ସାରା।
ଭାଇ।
ଜଲ୍ଦି ଆସ।
ଆସୁଛି ଭାଇ।
ଯେତେବେଳେ ଦେଖ ଲେଟ୍ କରୁଛ।
ଓକେ, କୁଲ।
ଆସ।
କୌଣସି କାମକୁ ଯିବା ସମୟରେ ରାଗନ୍ତି ନାହିଁ।
ସିଟ୍ ବେଲ୍ଟ ଲଗେଇ ଦିଅ।
ହୁଁ, ଚାଲନ୍ତୁ। ବାପାଙ୍କର କଲ୍ ଆସିଛି ଭାଇ। ବାପା, ହଁ, ଆମେ ବାହାରି ସାରିଛୁ, ଏୟାରପୋର୍ଟ ଯାଉଛୁ ବାପା। ହଁ ଭାଇ, ଡ୍ରାଇଭ୍ କରୁଛନ୍ତି। ହୁଁ, ଠିକ ଅଛି ବାପା।
ଆଜି ମୋ ଜୀବନର ଏମିତି ଦିନ ଯାହାକୁ ମୁଁ କେବେ ବି ଭୁଲି ପାରିବିନି। ମୁଁ ଆଉ ମୋ ଭଉଣୀ ଗୋଟେ ଜରୁରୀ କାମରେ ରାଜଧାନୀ ଯାଉଛୁ। ମୁଁ ବହୁତ ଖୁସି ଅଛି। ଏମିତି ଦିନରେ ଆଜି ଆମ ଗାଁର ମେଳା ଆଉ ନିଜ ସମ୍ପର୍କୀୟକୁ ବହୁତ ମିସ୍ କରୁଛୁ। ଏଇଟା ଆମ ଗାଁ। ଡିଣ୍ଡିକଲ ଜିଲ୍ଲାରେ କୁଣ୍ଡିକାଲନ ତାଲୁକାରେ ଉମ୍ବାରେ ନାମରେ ଏଇ ଗାଁଟି। ହଜାର ବର୍ଷ ପୁରୁଣା ପାରମ୍ପରିକ ଗାଁଟିଏ। ଆରମ୍ଭରୁ ଏଠାରେ କେବଳ 16ଟି ପରିବାର ଆସି ରହିଥିଲେ, ଆଉ ଆଜି ଏ ଜାଗାରେ 1600 ପରିବାର ଆସି ରହୁଛନ୍ତି। ଏପରି ଏହା ବଡ଼ ଗାଁଟେ ହେଇଗଲା।
ଆମର ପୁରା ପରିବାର ପରସ୍ପରରେ ପୁରା ମିଳିମିଶିକି ରୁହେ। ଏହି ଗାଁରେ ସମସ୍ତଙ୍କ ଘରେ ଗୋଟିଏ ସଦସ୍ୟ ବନିକି ଗୋଟିଏ ଛୁଆ ରହୁଛି। ସେଇ ଛୁଆର ନାଁ ହେଲା ଫୁଲନଦେବ ବଡିବେଲ ଆୟପ୍ପର। ହଁ ଆଜ୍ଞା, ଇଏ କାର୍ତ୍ତିକ, ଯାହାଙ୍କୁ ଆମେ ମୁରୁଗନ ବୋଲି ବି କହିଥାଉ। ଏହି ଭଗବାନ ଆମ ଗାଁରେ ଗୋଟିଏ ଛୁଆ ରୂପରେ ପ୍ରକଟ ହେଇଛନ୍ତି।
ମହାଋଷିମୁନି ଗୋବା ସିନ୍ଧୁ ମହାଶକ୍ତିଶାଳୀ ନୌପାସନ କାର୍ତ୍ତିକଙ୍କ ମୂର୍ତ୍ତି ଏ ଗାଁରେ ଅଛି। ଏ ଗାଁରେ ତାଙ୍କ ଅନୁମତି ବିନା ଗୋଟେ ପତ୍ର ବି ହଲେନି।
କିଏ କୋଉଠି ବି ରହୁ, କିନ୍ତୁ ପ୍ରତିବର୍ଷ ତୈପୁରୁଷ ମେଳାରେ ପ୍ରତିଜଣ ନିଜ ଗାଁକୁ ଫେରି ଆସନ୍ତି ଆଉ ପୁରା ଗାଁ ଏକଦମ ଧୁମଧାମରେ ହସ ଖୁସିରେ ପୁଲନଦେବର ମେଳାକୁ ଯାଆନ୍ତି।
ଅମ୍ବରରେ ରହିବା ବାଲା, ଦୁନିଆରେ ଜିଦ କରିବା ବାଲା, ଜଗତେ ରାଜୁତି କରିବା ବାଲା, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ। ଅମ୍ବରରେ ରହିବା ବାଲା, ଦୁନିଆରେ ଜିଦ କରିବା ବାଲା, ଜଗତେ ରାଜୁତି କରିବା ବାଲା, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ। ଜଗତ ଉପରେ ଶାସନ କରି ଆସିଲେ ନିଜ ଘରକୁ ଫେରି, ରକ୍ଷକ ତୁମେ ଆମର ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ। କିଏ ବା କହିବି ତୁମକୁ ସବୁ ଦେଇଛ ଆପଣ ତୁମରି ଆଶୀର୍ବାଦରେ। ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ। ଯାହା ଘଟେ ଧରଣୀରେ ସବୁ କିଛି ତୁମେ ଦେଖି କରି ଆମକୁ ହୁଅ ସହାୟ। ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ। ଦୁଃଖରେ ଯେବେ ରହୁ ଆମେ ନିଜ ଲୋକେ ଦେଖି ହସନ୍ତି, ହରିନିୟ ଦୁଃଖ ଆମର। ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ। ପାପ କଲୁ ପୁଣ୍ୟ କଲୁ ସବୁରି ହିସାବ ତୁମେ କଲ, ସଭିଙ୍କୁ ଆଶୀର୍ବାଦ ଦେଲ। ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ। ଦାନୀଙ୍କ ଭିତରେ ଦାନୀ ସେ, ଜ୍ଞାନୀଙ୍କ ଭିତରେ ଜ୍ଞାନୀ ସେ, ଆମ ସଭିଙ୍କ ସ୍ୱାମୀ ସେ। ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ, ବାଲ କାର୍ତ୍ତିକେୟ।
ଦୁଃଖରେ ଆମେ ଦୁଃଖୀ ହେଲୁ, ତଥାପି ପାଖ ଛାଡ଼ିନୁ, ତୁମରି ଚରଣ ରୁହେ। କାର୍ତ୍ତିକେୟ, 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 କାର୍ତ୍ତିକେୟ। ନିଜ ଆସନ ବାଛିକି ବସିଗଲ ମୂର୍ତ୍ତି ହୋଇ, ଆମରି ଦୁଃଖ ହରିଲ। କାର୍ତ୍ତିକେୟ, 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 କାର୍ତ୍ତିକେୟ। ବ୍ରତ ଉପବାସ ରଖି ଭୋଗ ଲଗାଇ ଜପ କରି ପୂଜା କରିବି ମୁଁ। କାର୍ତ୍ତିକେୟ, କାର୍ତ୍ତିକେୟ,
ଏଇଟା ସେଇ ବସ୍ତି ଯୋଉଠି ଆମେ ନିଜ ପିଲାଦିନ ଖେଳିକି କଟେଇଛୁ। ଏଇଟା ସେଇ ଘର ଯୋଉଠି ଆମ ଜନ୍ମ ହେଲା ଆଉ ଆମେ ଲାଳନ ପାଳନରେ ବଢ଼ିଲୁ। ଆମେ ଶୁଣିଛୁ ଯେ ଏଇ ଘରରେ ଆମ ପୂର୍ବପୁରୁଷ 500 ବର୍ଷ ଧରି ନିଜ ଜୀବନ ବିତେଇ ସାରିଛନ୍ତି।
ଇଏ ହେଉଛନ୍ତି ମୋର ବାପା। ମୋ ବାପା ମୋ ପାଇଁ ହିରୋ। ମୋ ବାପା ନିଜ ସମୟର ଗୋଟିଏ ପଢ଼ା ଲେଖା ମଣିଷ ଥିଲେ। ଗୋଟିଏ ଭଲ କମ୍ପାନୀରେ ଚାକିରି କରୁଥିଲେ। ନୂଆ ମସିନ୍ ଆଉ ଟେକ୍ନିକ୍ ଆସିବା ଯୋଗୁଁ ବାପାଙ୍କର କମ୍ପାନୀ ବନ୍ଦ ହେଇଗଲା ଆଉ ବାପାଙ୍କର ଚାକିରି ଚାଲିଗଲା। ପରିବାରକୁ ପାଳିବା ପାଇଁ ଯୋଉ ବି କାମ ମିଳିଲା ସେ କରିଚାଲିଲେ। ଗରିବରେ ସଚ୍ଚୋଟ ଭାବରେ ଜିଉଁଥିବା ମଣିଷ। ଆଉ ମୋର ଜୀବନର ଦ୍ୱିତୀୟ ହିରୋ ହେଲେ ମୋ ଭାଇ। ମୋ ଭାଇର ନାମ ହେଲା ମୁରୁଗନ, ଦେବ ମୁରୁଗନ। ସେ ସେହି ସମୟରେ ଷଷ୍ଠ ଶ୍ରେଣୀରେ ପଢୁଥିଲେ। ମୋ ଭାଇର ନିକନେମ୍ ହେଲା ଆକ୍କା କୁରୁବି। ପ୍ରତିଦିନ ସକାଳୁ କୋଇଲି କୁ କୁ ଡାକିକି ମୋ ଭାଇକୁ ଉଠଉଥିଲା। କୋଉଦିନ ଯଦି କୋଇଲି ଶୋଇଯାଏ ତ
ଆକୁ।
ପୁଣି ମୋ ଭାଇ କୁ କୁ କରିକି କୋଇଲିକୁ ଉଠଉଥିଲେ। ସେ କେମିତି କରନ୍ତି ଜଣା ନାହିଁ, କିନ୍ତୁ ଦୁହିଁଙ୍କ ଭିତରେ ପ୍ରଗାଢ଼ ବନ୍ଧୁତ୍ୱ ଅଛି।
ଏଇ ମୋ ଭଉଣୀ ଶାରଦା, ଆମେ ସମସ୍ତେ ଗେଲରେ ସାରା କହିକି ଡାକୁଛୁ। ସେ ସମୟରେ ତା ବୟସ 7 ବର୍ଷ ଥିଲା। ବହୁତ ଦୁଷ୍ଟ ଥିଲା, ନିଜ ବାପାର ଗେଲି ଝିଅ।
S for Sara.
D for Deva.
S for Sara.
D for Deva.
ମୋର ପାଠପଢ଼ା ଅକ୍ସଫୋର୍ଡ ପ୍ରାଇମେରୀ ସ୍କୁଲରେ ହେଇଥିଲା। 1956ରେ ସେହି ସ୍କୁଲ ବନାଯାଇଥିଲା। ମୋ ସ୍କୁଲ ମୋ ଘରରୁ 2 କିଲୋମିଟର ପୂର୍ବ ଦିଗରେ ଅଛି। ଆଉ ମୋର ଭାଇଙ୍କର ସ୍କୁଲ ହେଲା KPS, ଆଉ ସେଇଟା ଆମ ଘରରୁ ଉତ୍ତର ଦିଗରେ 5 କିଲୋମିଟର ଦୂରରେ ଅଛି। ମୋ ସ୍କୁଲ ପାଖରେ ଥିବା ଯୋଗୁଁ ସକାଳୁ ଶୀଘ୍ର ପାଠ ପଢ଼େଇକି ଦ୍ୱିପହର ପର୍ଯ୍ୟନ୍ତ ଛାଡ଼ି ଦେଉଥିଲେ। ଭାଇଙ୍କର ସ୍କୁଲ ଦୂର ଥିବା ଯୋଗୁଁ ଦ୍ୱିପହରରେ ଆରମ୍ଭ କରିକି ସନ୍ଧ୍ୟାକୁ ଛୁଟି କରୁଥିଲେ। ଆରେ ଆରେ, ମୋ ଜୋତା ଫାଟିଗଲା ଭାଇ।
ଦେଖା ମତେ। ତାରା, ତମେ ଘରକୁ ଯାଅ, ମୁଁ ସିଲେଇ କରିକି ଆସୁଛି।
ସେ ସମୟରେ 69 ଟଙ୍କା 95 ପଇସାରେ ବିକା ହେଉଥିବା ଏ ହ୍ୱାଇଟ୍ ସୁ ଆମ ଜୀବନ ହିଁ ବଦଳେଇ ଦବ, ଏହାର ଆମକୁ ଆଭାସ ନଥିଲା।
କେତେ ହେଲା ମଉସା?
ଟଙ୍କାଟେ ଦେ।
50 ପଇସା ହିଁ ଅଛି।
ଠିକ ଅଛି, ପରେ ମନେ କରି ଦେଇଦେବୁ।
ହଁ, ଏଇ ନିଅନ୍ତୁ। Thank you ମଉସା।
ଶୁଣ, ବସ୍ ଚାଲି ନ ଯାଅ, ଉଠ।
3 କିଲୋମିଟର ମୁଁ ଚାଲିପାରିବିନି, ତମେ ଯାଅ।
ଏ ନିଅ 8 ଟଙ୍କା। 50, 40।
ଅଙ୍କଲ, ମା 1 କିଲୋ ଚାଉଳ ଆଉ କିଛି ପରିବା ଦବା ପାଇଁ କହିଛି।
ସବୁଦିନ ଭଳିଆ ଜିନିଷପତ୍ର ଚାଉଳ ନା?
ହଁ।
ଠିକ ଅଛି, ଠିକ ଅଛି, ତୁ ପରିବା କାଟେ, ମୁଁ ଚାଉଳ ବାହାର କରୁଛି।
ହଁ।
ଇଏ କଣ ରାଜା ଛୁଆ ଭଳିଆ ଭଲ ଭଲ ପରିବା ବାହାର କରୁଛୁ? ତଳୁ କାଢେ।
ହଁ।
ଆରେ ଭଙ୍ଗା ରୁଜା ବାସନ ବଦଳରେ ଖଜୁର ନେଇ ନିଅ। ଭଙ୍ଗା ରୁଜା ବାସନ ବଦଳରେ ଖଜୁର ନେଇ ନିଅ। ଭାଇ, ଏ ଅସନା ଉଠେଇ ନେବି କି?
ହଁ ହଁ, ସବୁ ନେଇକି ପଳେଇଛ, ଯେମିତି କିଛି ବଳିବନି।
ଠିକ ଅଛି ଭାଇ। ଯାଉଛି ଭାଇ। ଭଙ୍ଗା ରୁଜା ବାସନ ବଦଳରେ ଖଜୁର ନେଇ
ଅଙ୍କଲ, ଏଇ ଦେଇ ଦିଅନ୍ତୁ।
ହଁ,
ନିଅ।
ଚାଉଳର 5 ଟଙ୍କା, ପରିବାର 4 ଟଙ୍କା, ସମୁଦାୟ 9 ଟଙ୍କା।
ହଁ ହଁ। ମା ଆକାଉଣ୍ଟରେ ଲେଖିବା ପାଇଁ କହିଛି।
ଆକାଉଣ୍ଟରେ ଗତ 3 ମାସ ହେଲା ଟଙ୍କାଟେ ବି ମିଳିନି। ଟିକେ ଟିକେ କରି ଦେବାକୁ କହିଦବୁ, ନହେଲେ ୟା ପରଠୁ ଜିନିଷ ମିଳିବନି।
ହଁ ହଁ, ମୁଁ ତ ଏଇଠି ରଖିଥିଲି। ହଁ ହଁ ହଁ। ଆରେ, କୁଆଡ଼େ ଗଲା?
ଆରେ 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 ଆରେ
ହଁ,
ଆରେ ଆରେ,
ବାକିରେ ଜିନିଷ ନଉଛୁ ଆଉ ଦୋକାନର ଲସ୍ ବି କରୁଛୁ।
ନା, ମୋ ଭଉଣୀର ଜୋତା ଏଇଠି ରଖିଥିଲି।
ରହ, ତୋ ଛାଲ ଉତାରି ଦଉଛି, ରହ, ଏ ରହ।
ନା ଅଙ୍କଲ, ମୁଁ ଜାଣି ଶୁଣିକି ପକେଇ ନାହିଁ, ମୁଁ ତ ଜୋତା ଖୋଜୁଥିଲି।
ସବୁ ଟମାଟର ତଳେ ପକେଇଦେଲା। ଏ ତୋର ଏତେ ସାହସ, ଆଉ ଥରେ ଆସିଲେ ତୋତେ ଦଉଛି, ରହିଥା। ଶୁଣ, ତମକୁ ଟିକେ ଲାଜ ଅଛି ନା ନାଇଁ? ବେଶୀର ପଇସା ଉଠେଇକି ନିଜ ପ୍ରୋବ୍ଲେମ ସଲ୍ଭ କରିଦେଲୁ, 2 ମାସରୁ ପଇସା ଦେଇନୁ, ଆ ମାନେ କଣ? ତମ ସ୍ୱାମୀ ଭଲ ମଣିଷ ବୋଲି ଏପର୍ଯ୍ୟନ୍ତ ମୁଁ ଚୁପ୍ ଅଛି, ବୁଝିଲୁ? ଯଦି ଏ ମାସରେ ପଇସା ଦେଲୁନି ନା, ତୋ ଅବସ୍ଥା ଖରାପ କରିଦେବି। ବିସି ଜମା କରିବା ସବୁ ଲୋକ ଆସି ମୋ ଘରେ ଚିଲଉଛନ୍ତି।
ଶୁଣନ୍ତୁ, ଟିକେ ଧୀରେ କଥାବାର୍ତ୍ତା ହୁଅନ୍ତୁ। ସେ କାମକୁ ଯାଇଛନ୍ତି। ସେ ଯେତେବେଳେ ଆସିବେ, ମୁଁ ତାଙ୍କୁ ପଇସା ଦେବା ପାଇଁ କହିଦେବି।
ମୁଁ ଯେତେବେଳେ ଆସୁଛି ତୁ ଏଇଆ ହିଁ କହୁଛୁ। ତୁ ମତେ ଧୋକା ତ ଦଉନୁ ନା?
ଆମେ ଧୋକା ଦେବା ବାଲାଙ୍କ ମଧ୍ୟରେ ନୁହଁ। 2 ମାସ ହେଲା ତାଙ୍କର କିଛି ମଧ୍ୟ କାମ ଚାଲିନି। ଆପଣଙ୍କର ପଇସା ଆମେ ପକ୍କା ଦେଇଦେବୁ। ଆମକୁ ଆଉ ଟିକେ ସମୟ ଦେଇଦିଅନ୍ତୁ।
ତୋ ସ୍ୱାମୀ ଆସିଲେ କହିଦେବୁ ଭଲରେ ପଇସା ଦେଇଦବ, ନହେଲେ ମୁଁ ଛାଡ଼ିବିନି। ନେଲା ବେଳକୁ ଅତି ଗେଲେଇ ହଉଛନ୍ତି ଆଉ ଦେଲା ବେଳକୁ ମୁହଁ ଫୁଲେଇ ହଉଛନ୍ତି, ଧନ୍ଦା ବନେଇକି ରଖିଛନ୍ତି।
ଏଠି କଣ ହଉଛି ମା?
କିଛି ନାହିଁ ପୁଅ, ତୁ ଭଉଣୀ ପାଖକୁ ଯାଇ ଗୋଟେ ଗ୍ଲାସ ଚାଉଳ ବସେଇ ଦେବା ପାଇଁ କହିଦେ।
ହଁ, ଠିକ ଅଛି ମା।
ମୋ ଜୋତା ସିଲେଇ ଦେଲ ଭାଇ?
ମା ଚାଉଳ ଭିଜେଇକି ରଖିବାକୁ କହିଛି।
ଜୋତା ଭଲରେ ସିଲେଇଲ ନା ଭାଇ?
ମା ତମକୁ ଗୋଟେ ଗ୍ଲାସ ଚାଉଳ ଭିଜେଇକି ରଖିବାକୁ କହିଛି।
ହୁଁ, ମୋ ଜୋତା କୋଉଠି ମୁଁ ଦେଖିବାକୁ ଯାଉଛି।
ହଁ, କୁଆଡେ ଯାଉଛ? ତମ ଜୋତା ବାହାରେ ନାହିଁ।
ମଜା କରନି ମୋ ସହିତ।
ମୁଁ ସତ କହୁଛି, ଜୋତା ସିଲେଇ କରି ଆଣିଥିଲି ତ ହଜିଗଲା।
ମାନେ ମୋ ଜୋତା ହଜିଗଲା?
ନା, ତମ ଜୋତା ବାହାରେ ରଖିକି ପରିବା ଆଣିବାକୁ ଭିତରକୁ ଯାଇଥିଲି, ଫେରି ଆସି ଦେଖିଲି କି ଜୋତା ନାହିଁ।
ମାନେ ମୋ ଜୋତା ହଜିଗଲା ନା?
ଶୁଣ ନା, ମାକୁ ଜମା କୁହନି, ମୁଁ ଯାଉଛି ଖୋଜିକି ଆଣିବି।
ଜୋତା ବିନା ମୁଁ ସ୍କୁଲ କେମିତି କି ଯିବି?
ତମେ କାନ୍ଦନି, ମୁଁ କୋଉଠି ବି ତମ ଜୋତା ଖୋଜିକି ନେଇ ଆସିବି। ଏ କଥା ବାପାକୁ କହିବନି ପ୍ଲିଜ।
ଦେବା, ଆରେ ଦେବା, କୁଆଡେ ଯାଉଛୁ ତୁ?
ଏବେ ଆସୁଛି ମା।
କମଳ ବହୁତ ଭାରି ଅଛି ପୁଅ, ମାକୁ ଟିକେ ସାହାଯ୍ୟ କରିଦେ।
ଷ୍ଟମ୍ପରେ ମାର।
ଏ ଦେବା, କାଲି ସେଇ ପଡ଼ିଶାଘର ମନ୍ଦିର ବାଲା ଟିମରେ ମ୍ୟାଚ୍ ଅଛି, ତୁ ଖେଳିବୁ?
ହଁ? ନାଇଁ ସାଙ୍ଗ, ଆସିପାରିବିନି, ଟିକେ କାମ ଅଛି।
ଦିଟା ଦେଇଦିଅ ଭାଇ। ହୁଁ, ଏ କଣ କିରେ, କିଛି ସମୟ ପୂର୍ବରୁ ଟମାଟର ପକେଇ ଚାଲି ଯାଇଥିଲୁ, ଏବେ କଣ କରିବାକୁ ଆସୁଛୁ? ଏ ମୁଁ ତୋତେ ମାରିବି ନାହିଁ, ତାହେଲେ କାନ୍ଦୁଛୁ କଣ ପାଇଁ କିରେ?
ମୁଁ ମୋ ଭଉଣୀର ଜୋତା ଏଇଠି ରଖିଥିଲି।
ହଁ, ଜୋତା ରଖିଥିଲୁ କିନ୍ତୁ ଏଠି ତ ନାହିଁ।
ନା, ଏଇଠି ରଖିକି ଦୋକାନ ଭିତରକୁ ଯାଇଥିଲି, ଫେରି ଆସି ଦେଖିଲି କି ନଥିଲା। ଜୋତା ବିନା ମୋ ଭଉଣୀ ସ୍କୁଲ ଯିବନି।
ଏ ୟା ମାନେ ହଉଛି ସେ ଅଳିଆ ଉଠେଇବାକୁ ଆସିଥିଲା, ସିଏ ବୋଧେ ନେଇକି ଯାଇଛି। ଯା, ସେ କବାଡି ବାଲା ପାଖରେ ଯାଇକି ଦେଖ, ଯା।
ହଁ, ଠିକ ଅଛି ଅଙ୍କଲ। କୁଆଡେ ଗଲା?
କଣ ସୁନ୍ଦର, ଏଇ ଯୋଉ କରଜ ନେଇଛୁ ତାର ସୁଝିବା ପାଇଁ ଔକାତ ନାହିଁ ତୋର, କିନ୍ତୁ ପେଟ ପୂଜା ପାଇଁ ସବୁ ଜିନିଷ ନେଇକି ଯାଉଛୁ।
ଆଜ୍ଞା।
ଆଁ, ତୋ ସାଙ୍ଗର ଝିଅ ପାଠ ପଢାରେ ଭଲ ଅଛି ବୋଲି ତାର କଲେଜରେ ଆଡମିସନ ପାଇଁ ମୋଠୁ ପଇସା ନେଇକି ଯାଇଥିଲୁ, ମନେ ଅଛି?
ହଁ ମାଲିକେ।
ତୋ ସାଙ୍ଗ ଗୋଟେ ମୂଲିଆ, ତା ଭରସାରେ କେହି ଟଙ୍କାଟେ ବି ଦବନି, କିନ୍ତୁ ତା ପାଇଁ ତୁ ତୋ ଘରକୁ ବନ୍ଧା ପକେଇଦେଲୁ ଆଉ ତୋ ଭରସାରେ ମୁଁ ତାକୁ ପଇସା ଦେଇଦେଲି, କିନ୍ତୁ ଖରା ବେଳ ଥିଲା, ତୋ ସାଙ୍ଗ ମରିଗଲା। ଏବେ ଗ୍ୟାରେଣ୍ଟର ହିସାବରେ ତୁ ପଇସା ଦବୁ।
ହଁ ମାଲିକ, ଏଇ ନିଅନ୍ତୁ ଏଇ ମାସର ସୁଧର ପଇସା 2500 ଟଙ୍କା।
ଆଉ ଟିକେ ସମୟ ଦିଅନ୍ତୁ, ମୂଳ ପଇସା ପୁରା ଫେରେଇଦେବି।
ତୋତେ ହିଁ ଦବାକୁ ପଡିବ, କିଛି ଅସୁବିଧା ନାହିଁ, ଆରାମରେ ଦେ ପଇସା, କିନ୍ତୁ ସୁଧ ସମୟରେ ଦଉଥିବୁ, ବୁଝିଲୁ?
ପଇସାର ଦାୟିତ୍ୱ ମୋର, ଶୀଘ୍ର ଫେରେଇଦେବି ମାଲିକେ।
ପାଠ ପଢୁଥିବା ଲୋକ ସବୁବେଳେ ବୁଦ୍ଧିଆ। ଚାଲ ଗାଡି ବାହାର କର।
ଆଜ୍ଞା ମାଲିକ।
ତତେ କିଏ କହିଥିଲା ବେଶୀ ଭରିବା ଲୋକ ସହିତ କଥା ହେବାକୁ? ସେ ଏକ ନମ୍ବର ଗୁଣ୍ଡା ଲଫଙ୍ଗାଟା।
ଆରେ ନାଇଁ, ସିଏ ନିଜେ ଘରକୁ ଆସି ଓଲଟା ସିଧା କହି ଚାଲିଲେ।
ମୁଁ ଯାଇ ତା ସହିତ କଥା ହଉଛି। ଏମିତି ତ ତୋର ଦେହ ଖରାପ, କିଏ କହିଥିଲା ତତେ କମ୍ବଳ ଧୋଇବାକୁ?
ତାହେଲେ କିଏ ଧୋଇବ ୟାକୁ?
ଦେବା କୋଉଠି?
ଏଇଠିକି କୋଉଠିକି ଖେଳିବାକୁ ଯାଇଥିବ, ଆସିଯିବ।
ଯେବେ ଦେଖ ଖାଲି ଖେଳୁଛି ଖେଳୁଛି, ଖାଲି ଏଇ ଗୋଟେ କାମ ଅଛି ତା ପାଖରେ। ଯେବେ ମୁଁ ତା ବୟସର ଥିଲି ନା, ମା ବାପାଙ୍କର କେତେ କାମ କରୁଥିଲି ମୁଁ। ଆସୁ ଏଥର ବଦମାସ, ବହୁତ ମାଡ଼ ଖାଇବ ସେ। ଏ କଣ କରୁଛୁ ତୁ? କୋଉଠୁ ଆସିଲି ତୁ? ଆଁ, ଚାଲ ଏଠିକି ଆ।
ନା ବାପା, ସିଏ ମୁଁ।
ତତେ ଘରେ ରହି ମାର ସାହାଯ୍ୟ କରିବାକୁ କହିଥିଲି ନା? ପୁରା ଗାଁରେ ବୁଲୁଛୁ ତୁ।
ବାପା ନାଇଁ, ଭାଇକୁ ମାରନି।
କଣ କରୁଛୁ? ଆରେ ହଟ, ମାର ଶୁଣିବୁନି କଥା।
ଆରେ ରହିଯାଅ,
ନା ବାପା।
ତମେ କଣ ପାଗଳ ହେଇଗଲ କି? ତମେ ଆଉ କାର ରାଗ ମୋ ପୁଅ ଉପରେ କାହିଁକି ସୁଝଉଛ?
ବାପା, ଭାଇ।
ସରି ବାପା, ଏହା ପରଠୁ ମାର ସାହାଯ୍ୟ କରିବି, ତାଙ୍କ କାମରେ ହାତ ବଟେଇବି।
ଆଜି ପରେ ତୋ ଉପରେ ମୁଁ କେବେ ହାତ ଉଠେଇବିନି ମୋ ପୁଅ। କାନ୍ଦନା, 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 କାନ୍ଦନା ତୁ।
କାଲି ମୁଁ ଜୋତା ବିନା ନିଜ ସ୍କୁଲକୁ କେମିତି ଯିବି?
କାଲି ମୁଁ ଜୋତା ବିନା ସ୍କୁଲ କେମିତି ଯିବି? ତୁମେ କାଲି ନିଜ ସ୍ଲିପର ପିନ୍ଧିକି ସ୍କୁଲ ଚାଲିଯିବ।
ତୁମର ସ୍କୁଲରେ ସ୍ଲିପର ପିନ୍ଧିକି ଯାଇପାରିବେ କି? କିନ୍ତୁ ଆମ ସ୍କୁଲରେ ସ୍ଲିପର ପିନ୍ଧିକି ଭିତରକୁ ଯିବାକୁ ଦିଅନ୍ତିନି।
ଆମ ସ୍କୁଲରେ ବି ସ୍ଲିପର ପିନ୍ଧିକି ଭିତରକୁ ଯିବାକୁ ଦିଅନ୍ତିନି।
ତୁମେ ମୋର ଜୋତା ହଜେଇ ଦେଲ, ମୁଁ ବାପାଙ୍କୁ କହିବାକୁ ଯାଉଛି।
ବାପା ପ୍ରଥମରେ ହିଁ ରାଗିକି ଅଛନ୍ତି। ଯଦି ଜୋତା ଚୋରି ହେବା କଥା କହିବା, ତାହେଲେ ଆମ ଉପରେ ବହୁତ ମାଡ଼ ମାରିବେ। ଆଉ ନୂଆ ଜୋତା କିଣିବା ପାଇଁ ବାପାଙ୍କ ପାଖରେ ପଇସା ବି ନାହିଁ।
ତ ଆମକୁ କ'ଣ କରିବା ଦରକାର?
ତମ ସ୍କୁଲ ସକାଳେ ଆଉ ମୋ ସ୍କୁଲ ଦ୍ୱିପହରେ। ସକାଳେ ତମେ ମୋ ଜୋତା ପିନ୍ଧିକି ଚାଲିଯିବ, ଆଉ ଯେତେବେଳେ ତମେ ଆସିବ ଆଉ ମୁଁ ତମଠାରୁ ଜୋତା ନେଇକି ଜୋତା ପିନ୍ଧିକି ସ୍କୁଲ ଚାଲିଯିବି।
ଖଜୁର ନେଇଯାଅ, ଖଜୁର ନେଇଯାଅ। ପୁରୁଣା ଲୁହା କଂସା ବାସନ ବଦଳରେ ଖଜୁର ନେଇଯାଅ। ଖଜୁର ନେଇଯାଅ, ଖଜୁର ନେଇଯାଅ। ପୁରୁଣା ଲୁହା ବାସନ ବଦଳରେ ଖଜୁର ନେଇଯାଅ। ବାସନ ବଦଳରେ ଖଜୁର ନେଇଯାଅ, ଖଜୁର ନେଇଯାଅ। ପୁରୁଣା ବାସନ ବଦଳରେ ଖଜୁର ନେଇଯାଅ, ଖଜୁର ନେଇଯାଅ, ଖଜୁର ନେଇଯାଅ।
ଓକେ ଗର୍ଲସ, ଏବେ ଆମେମାନେ ଜମ୍ପ ଟେଷ୍ଟ କରିବାକୁ ଯାଉଛେ। ଆପଣ ସମସ୍ତଙ୍କୁ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଜମ୍ପ କରିବା ପାଇଁ ଟ୍ରାଏ କରିବାକୁ ହେବ। Okay Renuka jump, next Madhumita, Madhumita jump, Puja jump,
Yes miss.
Yes miss.
Parvati jump, Shivshakti, are you ready?
Yes miss. Ready miss.
Shivshakti jump. ଆରେ ଆରେ ଆରେ, ସମ୍ଭାଳିକି, ସାଇଲେନ୍ସ। ତତେ କେଉଁଠି ମାଡ଼ ତ ବାଜିନି ନା? ଠିକ ଅଛି।
ନାଇଁ ମିସ୍।
ଗ୍ରାଉଣ୍ଡକୁ ଆସିବା ପୂର୍ବରୁ ସମସ୍ତଙ୍କୁ ସ୍ନିକର ପିନ୍ଧିକି ଆସିବାକୁ ହେବ। ବର୍ଥଡେ ହେଉ ତେବେ ବି ତମକୁ ସ୍ନିକର୍ସ ପିନ୍ଧିକି ଆସିବାକୁ ହେବ, ତାହେଲେ ଭଲ ହେବ। ଠିକ ଅଛି, ଠିକ ଅଛି, ଯାଅ।
Okay miss.
Next Nandini, Nandini jump, Deepa jump.
ଚାଲ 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 ଜଲ୍ଦି।
ଛୁଟି।
ଚାଲ, ମୋ ପଛରେ ଆସ।
ସାରା, ଜୋରରେ ଦୌଡ଼ିକି ଆସ। ଏତେ ଲେଟ୍ କାହିଁକି ହେଲା?
ସ୍କୁଲ ଛୁଟି ହେବା ମାତ୍ରେ ମୁଁ ଦୌଡ଼ିକି ଏଠିକୁ ଆସୁଛି।
ଠିକ ଅଛି, ଜଲ୍ଦି ଜୋତା ବାହାର କର, ମତେ ସ୍କୁଲ ଯିବା ପାଇଁ ଲେଟ୍ ହଉଛି।
ଟାଇମରେ ସ୍କୁଲ ପହଞ୍ଚି ଯାଇଥିଲ ନା ଭାଇ?
ନା, ଅଧଘଣ୍ଟା ଲେଟ୍ ହେଇଯାଇଥିଲା। କାଲି ତମେ ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କରିବ।
ସ୍କୁଲ ଛୁଟି ହେବ ତେବେ ତ ଆସିବି ନା।
ତମେ ମାକୁ ଜୋତା ବିଷୟରେ ତ କହିନାହ ନା?
ତ ହଁ ନା, ମୁଁ କହିବିନି, କହିବିନି, କାହିଁକି ନା ଆପଣ ମୋ ଭାଇ ନା।
Good girl.
ଭାଇ, ଆପଣଙ୍କର ଜୋତା ମଇଳା ହେଇଯାଇଛି, ମତେ ପିନ୍ଧିକି ଯିବାକୁ ଲାଜ ଲାଗେ।
ତମେ ଏଇ କଥା କହିକି ତମେ ମୋ ଜୋତା ପିନ୍ଧିବାକୁ ଚାହୁଁନ ନା?
ସତରେ ଆପଣଙ୍କ ଜୋତା ବହୁତ ମଇଳା ହେଇଯାଇଛି, ଦେଖ ନା।
ତ ଆମେ ଏକୁ ସଫା କରିନବା।
ବିହଙ୍ଗ ସହ କଥା ହୁଏ ଘର ଆମର, ମୟୂର ପରି ମନ ଖୋଲି ନାଚ ଗାଅ। ମଳୟ ଏଠି ଖେଳିଥାଏ ଅଗଣାରେ, ରାଗିଣୀ ପ୍ରେମର ଗାଇ ହସିଯାଅ।
ଏହି ସ୍ନେହ ପ୍ରେମ ସବୁ ଖାଲି କଥାରେ ନୁହେଁ, ପ୍ରେମ ହିଁ ଜୀବନ ଦିଏ ଖୁସିର ସପନ। ଆମର ମନେ ବସିଛି ପ୍ରେମର ଆସର।
ବିହଙ୍ଗ ସହ କଥା ହୁଏ ଘର ଆମର, ମୟୂର ପରି ମନ ଖୋଲି ନାଚ ଗାଅ।
ନାଚି ଯାଅ ତୁମେ ବି ପବନ ପରି, ଉଡୁଥାଅ ଆକାଶରେ ମେଘ ପରି। ନାଚି ଯାଅ ତୁମେ ବି ପବନ ପରି, ଉଡୁଥାଅ ଆକାଶରେ ମେଘ ପରି।
ଭାଇ, ଉଠ ନା, ଦେଖ ବର୍ଷା ହେଉଛି। ଜୋତା ବାହାରେ ଶୁଖିବାକୁ ରଖିଥିଲି ଭାଇ, ଉଠେଇକି ନେଇ ଆସ ନା ଭାଇ।
ଦେଖି ଦେଖି ଆମକୁ ବଞ୍ଚିବା ଶିଖିବେ ଲୋକେ, ଦେଖି ଦେଖି ଆମ ଘରର ସ୍ନେହ। ଦେଖ ଆମର ପ୍ରେମକୁ ନଜର ନ ଲାଗି ଯାଉ, ସଭିଙ୍କ ନଜର ପଡ଼େ ବାରମ୍ବାର। ଦେଖି କରି ଶିଖିବାର କଥା ନୁହେଁ ଜାଣିଥା, ମନ ଆମର ପ୍ରେମର ପାଠଶାଳା ମାନିଯା। ଘର ଆମର ଘର ନୁହେଁ ମନ୍ଦିର ଏ ପ୍ରେମର, ଏହି ଘର ସଭିଙ୍କର ଇଏ ଜାଣ। ବିହଙ୍ଗ ସହ କଥା ହୁଏ ଘର ଆମର, ମୟୂର ପରି ମନ ଖୋଲି ନାଚ ଗାଅ। ମଳୟ ଏଠି ଖେଳିଥାଏ ଅଗଣାରେ, ରାଗିଣୀ ପ୍ରେମର ଗାଇ ହସି ଯାଅ। ସବୁ ଦୁଃଖକୁ ବାଣ୍ଟି ନିଏ ସୁଖେ ଦୁଃଖେ ପାଖେ ଥାଇ, ଭାଇ ଭଉଣୀର ବିରଳ ସମ୍ପର୍କ। ଭଉଣୀର ଖୁସି ଯେଉଁଠି ଭାଇ ବି ରହିବ ସେଇଠି, ପିଲାଦିନର ଖେଳ ବି ନିଆରା। ଭାଇ ଯଦି ଭୁଲ କରେ ଭଉଣୀ ଲୁଚାଏ, ସବୁ ଖୁସିରେ ଭାଇର ସାଥେ ହସିଥାଏ। ଏହିପରି ସ୍ନେହ ଆଉ କେଉଁଠି ମିଳେନି, ସ୍ନେହରେ ଜଳେ ଆମ ଘରର ଦୀପ। ବିହଙ୍ଗ ସହ କଥା ହୁଏ ଘର ଆମର, ମୟୂର ପରି ମନ ଖୋଲି ନାଚ ଗାଅ। ପ୍ରେମ ହିଁ ଜୀବନ ଦିଏ ଖୁସିର ସପନ, ଆମର ମନେ ବସିଛି ପ୍ରେମର ଆସର। ବିହଙ୍ଗ ସହ କଥା ହୁଏ ଘର ଆମର, ମୟୂର ପରି ମନ ଖୋଲି ନାଚ ଗାଅ।
ଆଜିର ସବୁ କାମ ମୋ ଝିଅ କରିଛି।
ହୁଁ।
ମତେ ଗୋଟେ ମଧ୍ୟ କାମ କରିବାକୁ ଦେଲାନି। ଆଉ ସାରାର ସାହାଯ୍ୟ ଦେବା କରିଛି।
ହୁଁ ହୁଁ।
ମା ଯେମିତି ବତେଇଥିଲେ, ମୁଁ ଷ୍ଟୋଭ ଜଳେଇକି ଭାତ ରାନ୍ଧିଥିଲି ଆଉ ପରିବା କାଟିକି ତରକାରୀ ବନେଇଛି। ଟିକିଏ ଖାଇକି ଦେଖ ନା।
ମୋ ସୁନା ଝିଅ, ଯାହା କରିବୁ ଠିକ ହିଁ ହବ। ମାଙ୍କ ଦେହ ଖରାପ ନା, ସେଥିପାଇଁ ଆମକୁ ସାହାଯ୍ୟ କରିବା କଥା।
ହୁଁ।
ଏଥିପାଇଁ ବେଶୀ ଚଲାବୁଲା କରିବା ଠିକ ନୁହେଁ। ଡାକ୍ତର କହିଛନ୍ତି ଯେତେ ଅଧିକ ଆରାମ କରିବ ସେତେ ଶୀଘ୍ର ତମ ଅଣ୍ଟା ବଥା ଠିକ ହବ।
ଠିକ ଅଛି।
14 ବର୍ଷ ପରେ ମୋ ଭାଇ ବନବାସରୁ ଫେରିବେନି ଯଦି, ତାହେଲେ ମୁଁ ମୋ ଜୀବନ ତ୍ୟାଗ କରିଦେବି। ଆଉ ସେ ପର୍ଯ୍ୟନ୍ତ ଅଯୋଧ୍ୟାର ସିଂହାସନ ଉପରେ ମୋ ଭ୍ରାତାଙ୍କର କଠଉ ରହିବ। ଏଲିଆ ରାଜା।
Still he is rocking ନା?
ହଁ ଭାଇ।
ଆଚ୍ଛା, ଇଲିଆରାଜାଙ୍କ ଗୀତ ଶୁଣିକି କାହା କଥା ମନେ ପଡେ?
ହଁ ଭାଇ।
ୟେସ୍, ଇଲିଆରାଜାଙ୍କର କୋଟି ଫ୍ୟାନ୍ସଙ୍କ ମଧ୍ୟରୁ ଜଣେ ହେଉଛି ଆମର ଭାରତୀ ଦିଦି।
ଡର ନାହିଁ, ଡର ନାହିଁ, ଡରର ନାମ ନାହିଁ। ମୁଣ୍ଡ ଉପରେ ଆକାଶ ବି ପଡ଼ିଗଲେ ତେବେ ବି ନାହିଁ। ଡର ନାହିଁ, ଡର ନାହିଁ, ଡର ନାହିଁ, ଡର ନାହିଁ ଆମକୁ କୌଣସି କଥାର। ମୁଣ୍ଡ ଉପରର ଆକାଶ ପଡ଼ିଗଲେ ତେବେ ବି ଆମକୁ ଡରିବାର ନାହିଁ। ଏକଥା ମହାକବି ଭାରତୀ ଆର୍ କହିଛନ୍ତି।
ଭାରତୀ, ଦିପହରର ଖାଇବା ପ୍ୟାକ୍ କରିକି ରଖିଦେଇଛି। ଯାଇକି ନଦୀରୁ ପାଣି ନେଇକି ଆସୁଛି। ତୁ ଇଲିଆରାଜାର ଗୀତ ଶୁଣିବା ପାଇଁ ବସିଯିବୁନି, ଜଲ୍ଦି ଆସିଯିବୁ।
ଠିକ ଅଛି ମା। ତାହେଲେ ପିଲାମାନେ, ଭାରତୀ ଆରଙ୍କ କବିତା ବୁଝିପାରିଲ ନା?
ଭଲ ଭାବରେ ବୁଝିଗଲୁ ଟିଚର।
Very good.
ଦିଦି, ଆପଣ ଟିଚର ହବା ପାଇଁ ପଢିଛନ୍ତି, ହେଲେ ଏପର୍ଯ୍ୟନ୍ତ ଟିଚର ବନିଲେ ନାହିଁ। ହେଲେ ଆମ କ୍ଲାସ ଟିଚରଠୁ ଭଲ ପଢଉଛନ୍ତି।
ଠିକ ଅଛି, ନେକ୍ସଟ ୱିକ୍ ତମର ଏକ୍ସାମ ହବାର ଅଛି। ତମେ ମାନେ ଭଲ କି ପାଠ ପଢ ଆଉ ଭଲ ନମ୍ବର ଆଣିବ, ହେଲା?
Okay teacher.
Bye.
Bye.
24 carat ସୁନାର ଅଫର ବହୁତ ବଢିଆ, ବହୁତ ବଢିଆ ଡିଜାଇନ ଆଉ କଙ୍ଗନର ଅଫର ଅଛି। ଇଏ ଷଷ୍ଠ ଦିନର ଅଫର ଚାଲିଛି। Aradhana Gold House, 31 number WC Marg. ଆମକୁ ଏହି ନମ୍ବରରେ ସମ୍ପର୍କ କରିପାରିବେ, 82045। ସୁନାକୁ ଭଲ ପାଉଥିବା ମୋର ପ୍ରିୟ ଗ୍ରାହକ।
ଟିକେ ଖାଇଦେ, ଟିକେ ତ ଖାଇନେ ଝିଅ, ଗୋଟେ ଥର ଖା।
ବାପା ନୁହଁ ବାପା।
ଖାଇବା ଖାଇବୁ ତେବେ ତ ପରୀକ୍ଷା ଠିକରେ ଦେଇପାରିବୁ ନା। ଖାଇନେ ଆ ଆ।
ଆପଣମାନଙ୍କ ପାଇଁ ଏହି ଗୀତ ପ୍ରସ୍ତୁତ କରାଯାଉଛି।
ଭାରତୀ, ଏ ଭାରତୀ, ତୁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନୁ କି?
ହଁ ମା, ହେଇଗଲା ମା।
ଜଲ୍ଦି ଆସେ ଝିଅ।
ବାଏ ମା।
ଜଲ୍ଦି ଯା ଝିଅ, ନହେଲେ ବସ୍ ପଳେଇବ।
ଭାରତୀ ଦିଦି ଇଲିଆରାଜାର ବହୁତ ବଡ଼ ଫ୍ୟାନ୍ ଥିଲେ। ଯେମିତି ଭାରତୀ ଦିଦି ଇଲିଆରାଜାର ଫ୍ୟାନ୍ ଥିଲେ, ସେମିତି ତାଙ୍କର ଗାଁରେ ଜଣେ ବହୁତ ବଡ଼ ଫ୍ୟାନ୍ ଥିଲା।
ଇଏ କଣ ନାଚି ନାଚି ଆସୁଛି? ଏ କଣ ଭାଇ, ଏକଦମ ଇଲିଆରାଜାର ଫ୍ୟାନ୍ ହେଇଗଲ କି?
ଇଲିଆରାଜାଙ୍କ ଗୀତ ଶୁଣିବା ଲୋକ ଆଉ କିଏ ଅଛି କି ଏଇଠି?
ଏଇଟା ସତ କଥା, କିନ୍ତୁ ମୁଁ ଜାଣିଛି ତୁ ଇଲିଆରାଜାର ଗୀତ କାହିଁକି ଶୁଣୁଛୁ। ଇଲିଆରାଜାର ଫ୍ୟାନ୍ ଯିଏ ତାକୁ ପଟେଇବାକୁ ନା?
ଛି ଛି, ଏତେ ଖରାପ କହନି ସାଙ୍ଗ। ସିଏ ମୋ ସୁଇଟ୍ ହାର୍ଟ।
ସେ କେବେ କାହାକୁ ବୁଲିକି ବି ଚାହେଁନି। ତୁ ତାକୁ କେମିତି ଇମ୍ପ୍ରେସ କରିବୁ?
ତାର ସବୁଠୁ ବଡ ୱିକନେସ୍ ହଉଛି ଇଲିଆରାଜାଙ୍କ ଗୀତ, ଆଉ ୟାର ଫାଇଦା ଉଠେଇ ତାଙ୍କ ହୃଦୟରେ ଜାଗା ବନେଇବି, ସେଇଟା ବି ଗୋଟେ ଦିନରେ।
ହେଲେ ତମେ କୋଉ ବିଷୟରେ କଥା ହଉଛ?
ମୋ ଭାରତୀ ବିଷୟରେ ସାଙ୍ଗ।
ଏ ରୁହ ରୁହ ରୁହ। ରୁହ ରୁହ।
ଯାଅ ଯାଅ ଯାଅ।
କଣ୍ଡକ୍ଟର ଭାଇ, ରୁହ ରୁହ।
ହଁ ହଁ, ଧରୁଛି। ଆରାମରେ। କ୍ଷମା କରିବେ।
କଣ ଆଜି ବସ୍ ଆଗରୁ ଚାଲିଗଲା?
ଜଣା ନାହିଁ ରେ, ତୋ ଯୋଗୁ ତ ମୁଁ ବି ବସ୍ ଛାଡ଼ିଦେଲି।
ଟାଇମ ହେଇଗଲା, ଏବେ କଲେଜ କେମିତି ଯିବା?
ଶୁଣ ନା କୁମାର, ଡାକ ଟିକେ।
କୋଡାଇକାନାଲ, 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 ଗାଡି ବାହାରିବାକୁ ଅଛି।
ଚାଲ, ସେ ବସରେ ଯିବା ନା, ୟା ପର ବସ୍ 11ଟା ବେଳେ
କୋଡାଇକାନାଲ, କୋଡାଇକାନାଲ, ଜଲ୍ଦି ଆସନ୍ତୁ
ମୋ
ଆସିବ।
ଦିଦି, ଜଲ୍ଦି ଆସନ୍ତୁ,
ପାଖରେ ବସର ଭଡା ଅଛି।
ମୁଁ ଦେଇଦେବି, ଚାଲ ନା।
ଗାଡି ବସ୍ ବାହାରୁଛି। ଆସନ୍ତୁ ଦିଦି, ଜଲ୍ଦି ଆସନ୍ତୁ। ଯଦି ଏ ଗାଡି ପଳେଇବ ତାହେଲେ ଗୋଟେ ଘଣ୍ଟା ପାଇଁ ଆଉ କୌଣସି ଗାଡି ନାହିଁ। ଆସ ଦିଦି ଆସ, ଭଲସେ ବସିଯାଅ। ଆସ ଦିଦି।
ଶୁଣ ନା, ତୁ ଓଲା, ମୁଁ ଚଲେଇବି।
ହଁ, ଗାଡିର ଓନର ଯାହା ତ କହିବ ତା ଶୁଣିବାକୁ ପଡିବ ନା। ହଁ, ଆସିଯା।
ଏ ଝିଅ, ରହିଯା, ମୁଁ ମଧ୍ୟ ଆସୁଛି।
ଆସିଯାଅ ଜେଜେମା, ବସିଯାଅ।
ଜଲ୍ଦି ବସାରେ।
ହଁ ହଁ,
ଟିକେ ଘୁଞ୍ଚିକି ବସିଯା।
ହଁ ହଁ, ଠିକ ଅଛି।
ଚାଲ ବାହାରିବା, ଚାଲ ଚାଲ। ରହିଯାଅ ରହିଯାଅ, କଲେଜ ଆସିଗଲା, ସମସ୍ତେ ଓହ୍ଲେଇ ପଡ।
ଆରେ ଗାଡି କାହିଁକି ରଖିଦେଲ?
ୟା ଆଗକୁ ଯିବନି।
ଓ, ତାହେଲେ ଗାଡି ମଧ୍ୟ କଲେଜକୁ ଯାଉଛି।
ହଁ ହଁ।
ହଁ ଚାଲ ଭାଇ, ପୁଣି ଦେଖା ହବା।
ହୁଁ।
ହଁ, ଠିକ ଅଛି।
ନିଅ ଭାଇନା, ଆମ ତିନି ଜଣଙ୍କ ପଇସା।
ତାଙ୍କ ପଇସା ଦରକାର ନାହିଁ, ୟାଙ୍କ ପାଇଁ ସବୁବେଳେ ଫ୍ରି ସର୍ଭିସ ମିଳିବ।
ମତେ କିଛି ମାଗଣା ସର୍ଭିସର ଆବଶ୍ୟକତା ନାହିଁ।
ଏଇଟା ଆପଣଙ୍କର ହିଁ ଗାଡି।
ଯଦି ତୁମେ ପଇସା ନ ନବ ତାହେଲେ ଆମେ ଏ ଗାଡିରେ କେବେ ଆସିବୁନି। ଚାଲ।
ଆରେ ରେ, ଏମିତି କଥା ଅଛି, ଦେଇଦିଅ।
ହେ, ସେ ସେତେବେଳୁ ତତେ ହିଁ ଦେଖୁଛି।
ତା ଆଖି ଦେଖୁଛି ତ ଦେଖୁଥାଉ, ଚାଲ।
Yes.
What is the time now?
You have more time right now.
ଆରେ।
ଏତେ ଜଲ୍ଦି ତମେ ଲେଖିଦେଲ?
Yes miss.
ସବୁ କ୍ୱେଶ୍ଚିନ୍ର ଆନ୍ସର ଲେଖିଛ ନା?
ହଁ, ଲେଖିଦେଲି।
Okay, you can go.
ଆରେ, ମୋ ଜୋତା, ମୋ ଜୋତା! ଆରେ, ଜୋତା କୁଆଡ଼େ ଗଲା?
କଣ ହେଲା ମା, କାହିଁକି କାନ୍ଦୁଛୁ?
ମୋ ଜୋତା ନାଳିରେ ପଡ଼ିକି ଫସି ଯାଇଛି। ଭାଇ ସ୍କୁଲ ଯିବା ପାଇଁ ଅପେକ୍ଷା କରିଥିବେ।
ରୁହ ମା, ମୁଁ ଦେଖୁଛି। ହଁ ଲୋ ଝିଅ, ଭିତରେ ପଶିଛି। ଠିକ ଅଛି, ଠିକ ଅଛି, ତୁ କାନ୍ଦେ ନା, ମୁଁ କାଢିକି ଦଉଛି। ଦେଖ, ସେପଟେ ଯାଉଛି, ଚାଲ ମା, ଦୌଡ଼। ଏଡ଼ବା, ସେ ଜୋତାଟା କାଢିକି ଦେଲୁ।
ଠିକ ଅଛି ଭାଇ।
ସାରା, ଜଲ୍ଦି ଆସ ପ୍ଲିଜ, ଦୌଡ଼ିକି ଆସ ନା। କୁଆଡ଼େ ଚାଲି ଯାଇଥିଲ? ଆଜି ଏତେ ଲେଟ୍ କାହିଁକି ହେଇଗଲ? ଜୋତା ଓଦା କେମିତି ହେଇଗଲା?
ଆଜି ପରଠୁ ମୁଁ ଏ ଜୋତା ପିନ୍ଧିକି ଯିବି ନାହିଁ।
ଇଏ ଓଦା କେମିତି ହେଲା, ଆଗ ଇଏ କୁହ।
ନାଳିରେ ପଡି ଯାଇଥିଲା।
ଇଏ ଓଦା ହେଇଗଲା ତ ମୁଁ ୟାକୁ କେମିତି ପିନ୍ଧିକି ଯିବି?
ତମର ଜୋତା ବହୁତ ବଡ। ଯେତେବେଳେ ମୁଁ ଦୌଡ଼ିକି ଆସୁଥିଲି, ମୋ ଗୋଡରୁ ବାହାରିକି ନାଳିରେ ପଡିଗଲା। ଏଥିରେ ମୁଁ କଣ କରିବି?
ତମେ ମିଛ କହୁଛ ନା?
ଭୁଲ ଆପଣଙ୍କର। ମୋ ଜୋତାକୁ ନିଜେ ହଜେଇ ଦେଲ। ଏବେ ଆପଣ ମୋ ଜୋତାକୁ କୋଉଠୁ ବି ଆଣିକି ଦିଅ, ନହେଲେ ମୋ ବାପାଙ୍କୁ ସବୁ କିଛି କହିଦେବି।
ଯାଇକି କହିଦିଅ, ବାପା ଆମ ଦି ଜଣଙ୍କୁ ମାରିବେ। ପ୍ରଥମରୁ ଆମେ ଦି ଜଣ ମାଡ଼ ଖାଇସାରିଛନ୍ତି। ଯାଅ, ଯାଇକି କହିଦିଅ। ବାପାଙ୍କ ପାଖରେ ନୂଆ ଜୋତା କିଣିବା ପାଇଁ ପଇସା ନାହିଁ। ଯାଅ ନା, ଯାଇକି କହିଦିଅ। ବାପାକୁ କହିଲେ କଣ ହବ ତମେ ଭଲ ଭାବରେ ଜାଣିଛ, ସେଇଥିପାଇଁ ଥରେ ଭାବିନିଅ।
Stop, get down. ଏତେ ଲେଟ୍ କାହିଁକି ଆସିଲୁ?
ସାର୍, ଘର ବହୁତ ଦୂର।
ଆସିଲା ବେଳେ ରାସ୍ତାରେ ଖେଳୁଥିଲୁ କି?
ନା ସାର୍।
କାଲି ବି ଦେଖିଥିଲି ତୁ ଲେଟ୍ ଆସିଥିଲୁ। ଆରଥରକୁ ଯଦି ଲେଟ୍ ଆସିଲୁ ତେବେ ବାହାରକୁ ବାହାର କରିଦେବି।
ଠିକ ଅଛି ସାର୍।
ତୋର ସବୁ ଓଦା କାହିଁକି ହେଇଛି?
ଆସିବା ସମୟରେ ନାଳରେ ପଡି ଯାଇଥିଲି ସାର୍।
କିନ୍ତୁ ତୋର ପ୍ୟାଣ୍ଟ ତ ଓଦା ହେଇନି।
ନାଳରେ ଗଭୀର କମ୍ ଥିଲା ସାର୍।
ସକ୍ସ ବି ଓଦା ହେଇନି। ମିଛ କହୁଛୁ ନା ତୁ?
ନା ସାର୍।
ଆଜିଠୁ ଆଉ ଲେଟ୍ ଆସିବୁନି, ନହେଲେ ମତେ ଆକ୍ସନ ନେବାକୁ ପଡିବ। ଠିକ ଅଛି, ଠିକ ଅଛି, କ୍ଲାସକୁ ଯା।
Thank you sir.
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ।
Excuse me sir.
Sir, ଆକ୍କା କୁର୍ବି ପୁଣି ଲେଟ୍ ଆସିଛି sir.
Silence.
May I come in sir?
Come in.
Thank you sir.
Listen, Akka Kurbi, କୌଣସି ହସିବା କଥା ନୁହେଁ। ଏହା ଦୁଇ ଭଉଣୀଙ୍କ ପ୍ରେମର କାହାଣୀ। କାବେରୀ ଡେଲ୍ଟା ଏରିଆରେ ବହୁତ ବର୍ଷ ତଳେ ଘଟିଥିବା ଏହା ଏକ କାହାଣୀ। ଆଷାଢ଼ ମାସରେ କାବେରୀ ନଦୀରେ ପାଣି ବଢି ଯାଇଥାଏ। ଯେବେ ସେଇ ନଦୀରେ ପାଣି ବଢିଗଲା, ଦୁଇ ଜଣ ଭଉଣୀ ଗାଧେଇବାକୁ ଯାଇଥିଲେ। ଅଚାନକ ନଦୀରେ ବନ୍ୟା ଆସିଗଲା। ବଡ ଭଉଣୀ ବନ୍ୟା ଜଳରେ ଭାସିଗଲା। ସାନ ଭଉଣୀ ନାନୀ ନାନୀ ବୋଲି ଡାକି ବଡ ଭଉଣୀକୁ ଖୋଜୁଛି, କିନ୍ତୁ ସେ ମିଳେ ନାହିଁ। ଆଗାମୀ ଜନ୍ମରେ ସେଇ ସାନ ଭଉଣୀଟି ଚଢ଼େଇ ରୂପରେ ଜନ୍ମ ନେଇ ପ୍ରତିବର୍ଷ ଆଷାଢ଼ ମାସରେ ଯେବେ କାବେରୀ ନଦୀରେ ପାଣି ଭରିଯାଏ, ଚଢ଼େଇ ରୂପରେ ନିଜ ଭଉଣୀକୁ ଡାକ ଲଗେଇଥାଏ। କୁହାଯାଏ ସେ ନିଜ ଭଉଣୀକୁ ଆଜି ବି ଖୋଜୁଛି ଆଉ ଚଢ଼େଇ ରୂପରେ ଆଜି ବି ତାକୁ ଡାକ ପକାଉଛି। ଏମିତି ତ ଇଏ ଅନେକ ବର୍ଷ ପୁରୁଣା କାହାଣୀ। ଦୁଇ ଭଉଣୀ ମଧ୍ୟରେ ଯେଉଁ ପ୍ରେମ ଥିଲା, ଏହା ସମସ୍ତଙ୍କ ପାଇଁ ଗୋଟେ example. It's a good story. Dear students, mid term ଏକ୍ଜାମରେ କିଏ କେତେ ମାର୍କ ଆଣିଛି ସର୍ବପ୍ରଥମେ ତାହା ଦେଖିବା। ସର୍ବପ୍ରଥମେ ଟପ୍ 3ରେ ଥିବା ପିଲାମାନଙ୍କର ନାଁ କହିବି, ଠିକ ଅଛି? Third position Shri Uday, 95। Second position Ritesh, 97। ଆଉ ଫାର୍ଷ୍ଟ ପୋଜିସନ
ଦେବା, ଦେବା, ଦେବା।
ୟେସ୍, ସବୁଥର ପରି ଏଥର ବି ଦେବା ପ୍ରଥମ ଆସିଛି, 99 marks. For you,
Thank you sir.
For you,
Thank you sir.
This is for you.
Thank you sir.
Good. ଦେବା ଭଳି ସବୁ ପିଲାଙ୍କୁ ମନ ଲଗେଇ ପାଠ ପଢିବାର ଅଛି ଆଉ ଭଲ ମାର୍କ ଆଣିବାର ଅଛି।
ବେଶୀ ପଢିବୁ ନା ତାହେଲେ ଆଖିରୁ ଅନ୍ଧ ହେଇଯିବୁ। ଚାଲ ଯା।
ସାଇଲେନ୍ସ।
ସାରା, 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 ରହିଯାଅ। ସାରା, ଏ ବାସନ ନେଇକି କୁଆଡେ ଯାଉଛ?
ଜେଜେମା ମିଠା ଦେଇଥିଲେ, ତାଙ୍କର ବାସନ ମୁଁ ତାଙ୍କୁ ଫେରେଇ ଯାଉଛି।
ଏପର୍ଯ୍ୟନ୍ତ ତମ ରାଗ କମ ହେଇନି କି?
ଚାଲ ନା ଜଲ୍ଦିରେ। ହଁ, ଠିକ ଅଛି, ଚାଲ ନା ଜଲ୍ଦି, ତାକୁ ନେଇକି ଚାଲ।
ଭଲ ହେଇଛି ନା? ତମେ ହିଁ ରଖିନିଅ।
କାହାର ଏଇଟା?
ମୁଁ ଫାଷ୍ଟ ହେଇଥିଲି ନା, ସେଥିପାଇଁ ସାର୍ ଦେଇଛନ୍ତି। ଭଲ ଚାଲୁଛି, ତମେ ରଖିନିଅ।
Thank you ଭାଇ। ମା ବାପାଙ୍କୁ ଜୋତା ବିଷୟରେ କହି ନାହିଁ।
ତମେ କହିବ ନାହିଁ, ହେଲେ ମୁଁ ଜାଣିଥିଲି, କାହିଁକି ନା ତମେ ମୋ ଭଉଣୀ। ବାସନ ଦେଇକି ଜଲ୍ଦି ଆସ।
କାଦଲ କୁମଲେର ଗୀତ ଶୁଣିଛୁ କି?
ହଁ, କାଲି ମୁଁ ରେଡିଓରେ ଶୁଣିଥିଲି, ଭଲ ଥିଲା।
ପୁମ୍ବାର ପାଇଁ ଗାଡି, ପୁମ୍ବାର ପାଇଁ ଗାଡି, ପୁମ୍ବାର ପାଇଁ ଏବେ କୌଣସି ବସ୍ ଆସିବ ନାହିଁ।
ଇଏ ଏମିତି କାହିଁ କହୁଛି?
ହଁ, ମୁଁ ବି ଶୁଣିଲି। ସେ ଖାଲି କୋଉ ଅଲଗା ବାଟରେ ଯାଉଛି। ଜିପ୍ରେ ହିଁ ଯିବା କି?
କେଇକେଟ ଷ୍ଟପ୍ ଆସିଗଲା।
ଚାଲ, ଠିକ ଅଛି, କାଲି ଦେଖା ହବା, ବାଏ।
ଇଏ କଣ ମଝିରେ ପଳେଇ ଆସୁଛି? Good evening teacher.
Good evening teacher.
କଣ ଗୁଡ୍ ଇଭିନିଂ? ଏମିତି ଛତ୍ରାମି କରିବା ଅପେକ୍ଷା ପାଠ ପଢାରେ ଧ୍ୟାନ ଦିଅ ଆଉ ଭଲ କର। କାଟୁଛି ଟିଚର। ଟ୍ୟୁସନକୁ ଆସ, ତାପରେ କହୁଛି ତତେ। ହାଡ଼ ଗୋଡ଼ ଭାଙ୍ଗିଦେବି।
ତମେ ତ ହୃଦୟ ଭାଙ୍ଗିଦେଲ ମୋର।
ଆସିଗଲ?
ହୁଁ,
8 1 za 8,
ଆଜି ଏତେ ଡେରି କାହିଁକି ହେଲା?
ଆଜି କାମ ଟିକେ ବେଶୀ ଥିଲା।
8 2 za 16, 8 3 za
ଓ।
କଥା କଣ, ଚିକେନର ବହୁତ ବଢିଆ ବାସ୍ନା ଆସୁଛି।
24, 8 4 za 32, 8 5 za 40, 8 6 za
ହଁ, ଟିକେ soup ତିଆରି କରିଛି।
2 6 are 12.
48।
ଆଜି 25 ଟଙ୍କା ଅଧିକା ମିଳିଛି, ସମ୍ଭାଳିକି ରଖ।
ହୁଁ।
ଏଇ ନିଅ ତୁମର ପକେଟ ମନି।
Thanks ବାପା।
ଏଇ ନିଅ।
Thank you papa. ଭାଇ, ମୁଁ ବି ପଇସାକୁ ଗୁଡ୍ ଲକ୍ରେ ଜମା କରିବି ଭାଇ।
ହଁ, କର। ମୁଁ ବି ସାଇକେଲ ନେବା ପାଇଁ ପଇସା ଯୋଡ଼ିକି ରଖୁଛି। ଯାହା ବି ପଇସା ଆମକୁ ମିଳୁଛି ତାକୁ ସମ୍ଭାଳିକି ରଖିବା ତ ଦରକାର ଟାଇମରେ କାମରେ ଆସିବ।
ଠିକ ଅଛି ଭାଇ।
ଦେବା,
ଆସୁଛି ମା। କଣ ହେଲା ମା?
ଏହି ସୁପ୍ ନେଇକି ପଡ଼ିଶା ଘରେ ଯେଉଁ ଜେଜେ ମା ରହୁଛନ୍ତି ତାଙ୍କୁ ଦେଇ ଆସେ।
ହଁ, ଠିକ ଅଛି ମା।
ସାରା, ଏଇଟା ପାପାଙ୍କୁ ଦେଇଦେ।
ହୁଁ।
କିଏ?
ମୁଁ ଜେଜେ ବାପା ଦେବା।
ଯିଏ ବି ଅଛ ଭିତରକୁ ଆସ। କେମିତି ଅଛୁ ଲୋ ବାବା?
ମୁଁ ଭଲ ଅଛି ଜେଜେ ବାପା। ମା ଚିକେନ ସୁପ୍ ପଠେଇଛି।
ଏବେ ତୋ ମାର ଦେହ କେମିତି ଅଛି?
ଏବେ ଟିକେ ଭଲ ଅଛି ଜେଜେମା।
ତୋ ବାପା ଦିନ ରାତି ପରିଶ୍ରମ କରି ତୋତେ ବଡ ସ୍କୁଲରେ ପାଠ ପଢଉଛି, ଆଉ ତୋତେ ପାଠ ପଢି ବଡ ମଣିଷ ହବାର ଅଛି।
ଠିକ ଅଛି ଜେଜେ ବାପା, ହୋମୱାର୍କ କରିବି, ମୁଁ ଆସୁଛି।
ଲକ୍ଷ୍ମୀ।
ହଁ, ଠିକ ଅଛି, ରୁହ ପୁଅ, ରୁହ ରୁହ। ହଁ।
ତାକୁ ନେଇକି ଯାଅ।
ନା ଜେଜେବାପା।
ତୋ ଜେଜେ ତୋତେ ଦଉଛି ନା, ନେଲୋ ବାବା।
Thank you ଜେଜେବାପା।
ଖୁସି ରହ।
ଏ, ତୁ ବେକାରଟାରେ କଣ ପାଇଁ ପଇସା ଖର୍ଚ୍ଚ କରୁଛୁ ଝିଅ ପଛରେ? ଦେଖିବୁ ସେ ଝିଅ ଜମା ବି ନେବ ନାହିଁ।
ନିଶ୍ଚୟ ଆସିବ। କାଲି ସେ ମତେ ଦେଖିକି ହସିଥିଲେ।
ତୁ ତା ପଛରେ ପୁରା ପାଗଳ ହେଇସାରିଲୁଣି।
ଆଁ?
ହେ, ସେ ଆସୁଛି, ଚାଲ ଚାଲ।
ଚାଲ, ଦୌଡ଼ ଦୌଡ଼, ଜଲ୍ଦି କର, ଜଲ୍ଦି। ଦେଖିଲୁ, ମୁଁ କହିଥିଲି ନା ସେ ନେବେ।
ହୁଁ ହୁଁ।
ଏବେ ସେ ଚୁଡ଼ି ପିନ୍ଧିବେ, ଦେଖିବୁ ଏବେ ସେ ଝୁମୁକା ପିନ୍ଧିବେ କାନରେ।
ତୁ ଯାହା ସ୍ୱପ୍ନ ଦେଖୁଛୁ ସେଟା ପୁରା ହବନି।
ହୁଁ।
ହୁଁ ହୁଁ।
ବାକି ପ୍ରେମକୁ ଭାଙ୍ଗି ଦିଏ। ଇଏ ହେ ସକ୍ସେସ୍!
ହଁ ୟାର, ତୁ ଯୋଉ ଜିନିଷ ଆଣିଥିଲୁ ସେ ଜମା ନେଲାନି, ଏଇଟା କଣ ସକ୍ସେସ୍?
ବାକି ପ୍ରେମକୁ ଭାଙ୍ଗିଦିଏ ଏୟା କହିକି ଗଲେ। ଆଜି ଏଇଟା କହିକି ଗଲେ ନା, କାଲି କହିବେ ମୁଁ ତମକୁ ପ୍ରେମ କରୁଛି। ଖାଲି ଦେଖୁତା, ୱେଟ୍ ଆଣ୍ଡ ସି।
ଏବେ ଜୋତା ବାହାରିବ ନାହିଁ ସାରା, ଯାଅ।
Thanks ଭାଇ।
Bye.
Bye.
Dear students, next 2 days our leave, exam start from Monday. ଏକ୍ଜାମରେ ସମସ୍ତଙ୍କୁ ଭଲ ନମ୍ବର ଆଣିବାର ଅଛି, ସେଥିପାଇଁ ଖେଳିବା କମ୍ ଏବଂ ପାଠ ପଢ଼ାରେ ଅଧିକ ଧ୍ୟାନ ଦେବ। ଏହା ପୂର୍ବରୁ ଯେଉଁ ରିଭିଜନ ଟେଷ୍ଟ ହୁଆ ସେଇ କୋଶ୍ଚିନ୍ ପେପର ରିଭିଜନ କର। ଯେତିକି ହେଇପାରିବ ଯାହା ପାଠ ପଢିଛ ତାକୁ ଲେଖିକରି ମନେ ପକାଇବା ପାଇଁ ଚେଷ୍ଟା କର। ସମସ୍ତଙ୍କୁ ଏକ୍ଜାମ ହଲରେ ଅଧଘଣ୍ଟା ପୂର୍ବରୁ ଆସିବା ଅନିବାର୍ଯ୍ୟ। କୋଶ୍ଚିନ୍ ପେପରକୁ ପ୍ରଥମେ ଭଲ ଭାବେ ପଢିକରି ବୁଝିବ ଏବଂ ତାପରେ ଆନ୍ସର ଲେଖିବ। କିଏ କାଠାରୁ କପି ଜମା କରିବନି। ତମେ ସମସ୍ତେ ନିଜର ବାଳ ଭଲ ଭାବେ କଟେଇ ନେବ। ହାତ ଗୋଡରେ ଯେଉଁ ନଖ ଅଛି ତାକୁ ସପ୍ତାହରେ ଥରେ କାଟି ନେବ। Do your exam well. All the very best, students.
ଏ ଚାଲ।
ଚାଲ, ଏବେ ଟ୍ୟୁସନକୁ ଯିବାର ଅଛି।
ହେ ହେ, ଚାଲ ଚାଲ, ଜଲ୍ଦି ଚାଲ, ଚାଲ ଜଲ୍ଦି ଚାଲ।
ଦେଖିବା ଆଗେ କିଏ ଯାଉଛି।
ଜଲ୍ଦି ଘରକୁ ଚାଲ। ଆଜି ମଜା ଆସିଗଲା ରେ।
ନା, ମୁଁ ଆସିବିନି। ଠିକ ଅଛି, କାଲି ଦେଖା ହବ। ମୁଁ ତ ଆର୍ଟ କରିବାକୁ ଯାଉଛି। ଆଚ୍ଛା, ଠିକ ଅଛି।
କିଏ? କିଏ ସେ? କିଏ ସେ କବାଟ ପିଟୁଥିଲା? ଆରେ, ଆଜି ସ୍କୁଲରେ କଣ ଶିଖିଲୁ?
ଆଜି ଆଲଫାବେଟ୍ ଶିଖେଇଲେ ମା।
ଆଚ୍ଛା।
ମୁଁ ଯୋଉ ସୁକୁ ହଜେଇ ଦେଇଥିଲି, ମୋ ଭଉଣୀ CID ଭଳିଆ କାମ କରିକି ସେ ସୁର ଠିକଣା ବାହାର କରିଦେଇଥିଲା। ଠିକଣା କାଢି ସାରିଲା ପରେ ବି ଏମିତି ହବ ଆମେ ଭାବିନଥିଲୁ। ମୋ ସାନ ଭଉଣୀକୁ ସେ ସୁ ଯେମିତି ହଉ ପଛେ ଦରକାର ଥିଲା, ସେଥିପାଇଁ ମତେ ଗୁଣ୍ଡା ଭଳିଆ ତା ସାଙ୍ଗରେ ନେଇକି ଗଲା।
କୋଉ ଘର?
ସେଇ ସାମ୍ନା ବାଲା।
ସମ୍ଭାଳିକି ସମ୍ଭାଳିକି, ଦେଖି ପଡ଼ିଯିବୁନି।
ଏ ପଳେଇଆ ପଳେଇଆ।
ଏଷ୍ଟର, ମୁଁ ପ୍ରସ୍ତୁତ ହେଇଗଲି।
ହଁ ଆଜ୍ଞା, ମୁଁ ଏଇଲେ ନେଇକି ଆସୁଛି।
ମେରି, ଆଜିକାଲି ତୁ ବହୁତ ଦୁଷ୍ଟ ହେଇଗଲୁଣୁ ଝିଅ। କୋଉଠି ଅଛୁ ଝିଅ?
ମୁଁ ଏଇଠି ଅଛି।
ମୋର ଝିଅ। ଝିଅ, କଣ ଝିଅ, ଏବେ ଯାଇ କୋଉଠି ଲୁଚିଥିଲୁ?
ଇଏ ନିଅ।
କିଛି ଦିନ ହେଲା କାମ ଠିକରେ ଚାଲୁନି। ମାରବାଡ଼ିର ଦୋକାନରୁ ଅଧା କିଲୋ ଚାଉଳ ନେଇ ପଠଉଛି, ଝିଅକୁ ରୋଷେଇ କରି ଖୁଆଇଦେବୁ।
ଠିକ ଅଛି, ବାପାଙ୍କ ସହିତ ଚାଲୋ ମା, ଆଉ ଚାଉଳ ନେଇକି ସିଧା ଘରକୁ ଆସିବୁ।
ଠିକ ଅଛି ମା।
ଆଚ୍ଛା, ମୁଁ ଆସୁଛି।
ହଁ ହଁ, ଠିକ ଅଛି।
ଚାଲ ଝିଅ।
ଠିକ ଅଛି ବାପା।
ଏବେ ମୋ ଭଉଣୀର ସୁଜ୍ ମିଳିବାର କିଛି ବି ଚାନ୍ସ ନଥିଲା। ସେ ସୁଜ୍ ପାଇଁ ମୁଁ ସ୍କୁଲକୁ ସବୁଦିନ ଲେଟ୍ରେ ଯାଉଥିଲି। ଏ କଥା ଯଦି ବାପାଙ୍କୁ ଜଣାଥାନ୍ତା ତେବେ ମୋତେ ମାରିଥାନ୍ତେ। ଏ କଥାରେ ସେ ବହୁତ ଡରି ଯାଇଥିଲା। ଏ ସମସ୍ୟାର ଗୋଟିଏ ହିଁ ସମାଧାନ ଥିଲା।
ଆପଣ ଗୁଲ କାହିଁକି ଭାଙ୍ଗିଦେଲେ? ସାଇକେଲ ନେବା ପାଇଁ ଯାଉଛ?
ନୂଆ ଜୋତା ନେବା ପାଇଁ ଯାଉଛି ତମ ପାଇଁ।
ସତରେ?
ହୁଁ।
ବାବା, ତୋତେ ଜୋତା ଦରକାର? ତା ରେଟ୍ ହଉଛି 69 ଟଙ୍କା 55 ପଇସା, କିନ୍ତୁ ତୋ ପାଖରେ 47 ଟଙ୍କା 35 ପଇସା ଅଛି।
ସାର୍, ମୁଁ ଗୋଟେ ଗୋଟେ ପଇସା ଯୋଡ଼ି ଯୋଡ଼ିକି ଜମା କରିଛି। ବାକି ପଇସା ମୁଁ ଧୀରେ ଧୀରେ ଦେଇଦେବି। ମୋ ଭଉଣୀକି ଜୋତା ଦେଇଦିଅନ୍ତୁ।
ତୋ ପାଇଁ ମୁଁ କେବଳ 5 ଟଙ୍କା କମ କରିପାରିବି।
ଠିକ ଅଛି, ଆପଣ ଏଇ ପଇସା ରଖିନିଅନ୍ତୁ। ବାକି ପଇସା ଯେତେବେଳେ ଦେଇଦେବି ପୁଣି ଜୋତା ନେଇଯିବି।
ନାଇଁ ରେ ବାବା, ତୁ ତୋର ସବୁ ପଇସା ରଖିଦେ, ମୁଁ ତୋତେ ଜୋତା ଦେଇପାରିବିନି। ଏଇ ନେ।
ସାର୍। ଠିକ ଅଛି, ଚାଲ ଯିବା।
ହେ ଭଗବାନ, ମତେ ମୋ ପ୍ରେମକୁ ଦେଇଦିଅ। ଆରେ ରେ ଭଗବାନ, ଏ ଛୋଟ ଏମିତି କଣ ଭୁଲ କରିଦେଲା?
ଆରେ ଆରେ, ଲୁଙ୍ଗିରେ ନିଆଁ ଲାଗିଗଲା। ଆରେ ଆରେ, ବନ୍ଦ କର, ବନ୍ଦ କର, ବୁଝାଅ।
ମତେ କ୍ଷମା କରିଦିଅ, ମୋ ପ୍ରାର୍ଥନା ଶୁଣିନିଅ ଭଗବାନ।
ଆରେ ଆରେ, କେମିତି ଲାଗିଲା ଇଏ?
ଏ ଚାଲ ନା ଭିତରକୁ।
ମୁଁ ଭିତରକୁ ଯିବିନି, ତମେ ଯାଇକି ଦେଖ।
ତତେ ଦେଖିବା ପାଇଁ ସେ ଜଳିଗଲା। ଏବେ ତାକୁ ଦେଖା କରିବାନି ତାହେଲେ ଭଲ ହବ କି?
ମୁଁ ଯଦି ତାକୁ ଦେଖିବାକୁ ଯିବି, ସେ ଆଉ କଣ ଭାବିଦବ। ତୁମେ ଯାଅ ନା।
ଚାଲ ନା।
ଆହା,
ହୁଁ ହୁଁ ହୁଁ
Get well soon.
ବହୁତ ଜଲ୍ଦି ଠିକ ହେଇଯିବ। Take care, bye.
ହୁଁ, thanks.
କଣ ହେଲା କିରେ ବାବା? ସେ କାଠୁରିଆର ଝିଅ ତୋ ପାଖକୁ ଆସିଥିଲା, କଣ କଥା ଅଛି? ଆଁ?
ହଁ ବାପା, ସେ ମୋ ଜିପ୍ରେ ଯିବା ଆସିବା କରନ୍ତି, ତାଙ୍କୁ ଜଣା ପଡ଼ିଲା ତ ଦେଖିବାକୁ ଆସିଲେ।
ଏ ବାବା, ମୁଁ ତୋ ବାପା। ତୁ ଯଦି ସେ ଝିଅକୁ ବାହା ହବୁ ତାହେଲେ ତା ମା ତୋତେ ଯୌତୁକ ହିସାବରେ ଦି ବିଡ଼ା କାଠ ହିଁ ଦବ। ଯଦି ଇଏ ତୋ ସ୍ତ୍ରୀ ହେଲା ନା, ତାହେଲେ ତୋ ଜୀବନ ପୁରୁଣା ଗହଣା ଭଳିଆ ଚମକିବାକୁ ଲାଗିବ, ବୁଝିଲୁ ନା? ଆଉ ମୋ କଥାରେ ଯଦି ବାହା ହବୁ ତାହେଲେ ସୁନା ଭଳିଆ ଚମକିବ। ପୁଅ, ଏମିତି ଝିଅକୁ ଖାଅ ଆଉ ତାପରେ ଥୋକିଦେ।
ବାପା, ମୁଁ ଆପଣଙ୍କର ହିଁ ପୁଅ।
ଶୈତାନ କୋଉଠିକାର।
ଆଚ୍ଛା ପୁଅ, ତୁ ଆଉ ସାରା ଠିକ ସମୟରେ ସ୍କୁଲ ଯାଉଛ ନା?
ହଁ ବାପା, ଆମେ ଟାଇମରେ ହିଁ ଯାଉ।
ସୁନ୍ଦର, ଏ ସୁନ୍ଦର, ଏଇଠିକା ପୁଅ।
ହୁଁ
ମଉସା, କେମିତି ଅଛନ୍ତି ଆପଣ?
ମୁଁ ଠିକ ଅଛି। ଏଇଟା ବିଲ ବାଡିର କିଛି ଆସବାବପତ୍ର, ୟାକୁ ନେଇକି ଯା, ତୋ ପାଇଁ କାଢିଛି।
ମଉସା, ଆପଣଙ୍କୁ ଏସବୁ ଜିନିଷ ଦରକାର ନାହିଁ କି?
ଏବେ ଏସବୁ କରିବାର ମୋ ପାଖରେ ଆଉ ବଳ ନାହିଁ ପୁଅ। ପରିବାରର ଭରଣ ପୋଷଣ ପାଇଁ ତୁ ବହୁତ ପରିଶ୍ରମ କରୁଛୁ। ଏଥିରେ କାମ କରି ଦି ପଇସା କମାଇଲେ ମତେ ବହୁତ ଖୁସି ଲାଗିବ ପୁଅ। ନେଇଯା।
ବହୁତ ବହୁତ ଧନ୍ୟବାଦ ମଉସା। ଦେବା, ୟାକୁ ଧର।
ହୁଁ, ହଁ ଦିଅନ୍ତୁ ବାପା।
ଆସୁଛି ମଉସା।
ହଁ, ଠିକ ଅଛି ପୁଅ।
ଦେବା, ଯିବା କି?
ହଁ ଚାଲନ୍ତୁ ବାପା।
ଆଗାମୀ ଶନିବାର ଆଉ ରବିବାର କାମ କରିବାକୁ ସହରକୁ ଯିବା ଆମେ।
ଓକେ ବାପା,
ସହରକୁ ଗଲେ ବହୁତ କାମ ମିଳିବ। ସେଠିକି ଗଲେ ଟିକେ ଅଧିକ ପଇସା ରୋଜଗାର କରିପାରିବା।
ଠିକ ଅଛି ବାପା।
ହଁ।
ମୁଁ ଏପଟର ସବୁ ଘରେ ବେଲ ମାରିକି ପଚାରୁଛି।
ହଁ।
ତୁ ସେପଟ ସବୁ ଘରେ ଯାଇ ପଚାରେ ପୁଅ।
କଣ ପଚାରିବେ ବାପା?
ପଚାର ଗାର୍ଡେନିଂର କିଛି କାମ ଅଛି କି? ଠିକ ଅଛି, ଯା। ଯେବେ ମୁଁ କଥା ହେବି ତାହା ଦେଖିକି ଶିଖିଯିବୁ।
ଠିକ ଅଛି ବାପା।
ସେମିତି ତୁ ବି କଥା ହେବୁ।
ହଁ।
ହ୍ୟାଲୋ, କିଏ?
ଆଜ୍ଞା, ମୁଁ
ହଁ।
ସୁନ୍ଦର କୁମ୍ବାରା ଗାଁରୁ ଆସିଛି।
ହଁ, ତ କଣ ଦରକାର?
ଗାର୍ଡେନର କିଛି କାମ ଅଛି କି?
ଏମିତି କିଛି କାମ ନାହିଁ। କାମ ଖୋଜିବା ବାହାନେ ଚୋରି କରିବା ପ୍ଲାନିଂରେ ଅଛ କି?
ନାଇଁ ନାଇଁ ଆଜ୍ଞା, କେମିତି କଥା କହୁଛନ୍ତି?
ତମେ ଚୁପଚାପ ଏଠୁ ଯିବ ନା ପୋଲିସକୁ ଡାକିବି?
ଆରେ ଆରେ, ନାଇଁ ଆଜ୍ଞା।
ଏ, ବାହାରକୁ ଯାଇକି ଦେଖ କିଏ ଠିଆ ହେଇଛି।
ଦେବା, ଚାଲ ଏଠୁ ଜଲ୍ଦି ଯିବା, ପୋଲିସକୁ ଡାକିଦେବେ।
ଏ, କୁଆଡେ ଯାଉଛ? ଏ, ତମମାନେ କିଏ? ରୁହ ରୁହ କହୁଛି ଏବେ।
ଆରେ ଚାଲ ଚାଲ ଚାଲ। ଆଜିକାଲି ଲୋକଙ୍କ ଭିତରେ ମଣିଷ ପଣିଆ ନାହିଁ। ଏମିତି କଣ ପଚାରିଦେଲି ମୁଁ?
Hello, who is this?
I am Sundar Raj. I am Pumbare. Good morning, sir.
Good morning. How can I help you?
ଆପଣଙ୍କ ବଗିଚାରେ କିଛି କାମ?
Hello sir, we are looking for garden work. We can save your plants and spray pesticides.
Sorry, we don't need your service now.
Thank you for your kindness, sir.
You're welcome.
ତୁ ଭଲ ଇଂଲିଶ କହିନଉଛୁ। ମୁଁ ଯୋଉ ପରିଶ୍ରମ କରି କନଭେଣ୍ଟ ସ୍କୁଲରେ ପଢେଇଲି, କିଛି ବେକାର ହେଲାନି ତାହେଲେ। ହେ, ଏଇଠି ପଚାରିକି ଦେଖିବା।
ହଁ, ପଚାରିବା ନା ବାପା।
ହ୍ୟାଲୋ, କିଏ ସେ? କଣ ଦରକାର?
ଆଜ୍ଞା, ବଗିଚାର କିଛି କାମ ଅଛି କି?
ଏ ୱାଚମ୍ୟାନ, କୁକୁରକୁ ଖୋଲିକିରି ବାହାରକୁ ଛାଡେ। ୟାଙ୍କର କେବଳ ଏଇ କାମ, ଇଡିଏଟ୍।
ଏ ଦେବା, ପଳା ଏଠୁ, ଚାଲ ଯିବା। ଚାଲ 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 ଚାଲ।
ବାପା, ଆପଣଙ୍କୁ ପାଣି ଦରକାର କି?
ନାଇଁ ପୁଅ, ଥାଉ ତା।
ହ୍ୟାଲୋ, କିଏ? ଆରେ ପୁଅ, ତମେ କଥା କାହିଁ ହଉନ? ହ୍ୟାଲୋ, ପଳେଇଲ କି?
ମୁଁ ଏଇଠି ଅଛି। ତମ ଗାର୍ଡେନରେ କିଛି କାମ ଅଛି କି? ତମ ବାପାଙ୍କୁ ପଚାର।
ମୋ ନନା ଲଣ୍ଡନରେ ଅଛନ୍ତି।
ପୁଣି ତମ ମାକୁ ବି ପଚାରିକି ଦେଖ।
ବୋଉ ଲେଡିଜ କ୍ଲବ ଯାଇଛନ୍ତି।
ଆପଣଙ୍କ ଘରେ ଏଇ ସମୟରେ ବଡ କିଏ?
ସେ ମୋ ଗ୍ରାଣ୍ଡଫାଦର।
ତାହେଲେ ତାଙ୍କୁ ପଚାର ଗାର୍ଡେନରେ କିଛି କାମ ଅଛି କି?
ତା ମାନେ ତମେ ମାଳି କି?
ନା, ମୋ ବାପା ଗାର୍ଡେନର।
ତମ ବାପା କୋଉଠି ଅଛନ୍ତି?
ଏଇଠି ପାଖରେ ବସିଛନ୍ତି।
ତମ ନାଁ କଣ?
ଦେବା। ତମ ନାଁ?
ଆଲେନ୍, ଏରିକ୍ ଆଲେନ୍। ତମେ କୋଉ ଷ୍ଟାଣ୍ଡାର୍ଡରେ ପଢୁଛ?
6। ଆଉ ତମେ?
ମୁଁ ଫିଫ୍ଥରେ ପଢୁଛି।
ଠିକ ଅଛି, ଜେଜେଙ୍କୁ ପଚାର ଗାର୍ଡେନର କିଛି କାମ ଅଛି କି?
ନାଇଁ, ଏବେ ସେ ଶୋଇଛନ୍ତି। ମୁଁ ବୋର ହଉଛି, ମୋ ସାଙ୍ଗରେ ଆସିକି ଖେଳିବ କି?
ଏ କଥା ଆଗରୁ କାହିଁ କହିଲନି? ନା, ମୋର କାମ ଅଛି।
ଦେବା, ଯିବା କି?
ହଁ, ଠିକ ଅଛି, ଆସୁଛି।
ପ୍ଲିଜ ରହିଯାଅ ନା।
ସେପଟେ ଗୋଟେ ଏରିଆ ଅଛି, ଚାଲ ଯାଇକି ଦେଖିବା।
ଠିକ ଅଛି ବାପା।
ଦେବା, ଦେବା, ରହିଯାଅ ନା।
ହଁ।
ହୁଁ।
ଦେବା, ଏଇଠିକି ଆସ ନା। ବଗିଚାରେ କାମ ଅଛି।
ବିଗତ 5 ବର୍ଷ ହେଲା ମୋ ପୁଅ ସାଙ୍ଗରେ ମୁଁ ଲଣ୍ଡନରେ ଥିଲି। ଏ ଭିତରେ ଗାର୍ଡେନକୁ କିଏ ଧ୍ୟାନ ଦେଲେନି। ପିଚ୍ ଟ୍ରି ଇତ୍ୟାଦି ସବୁ ମୋର ୱାଇଫ ଲଗେଇଛି, ସେଥିରୁ ଦୁଇଟା ଗଛ ମରିଯାଇଛି। ମୁଁ କିଛି ଫର୍ଟିଲାଇଜର, ପେଷ୍ଟିସାଇଡ ଆଣିକି ରଖିଛି ଏଇଠି। You can use all this.
ଠିକ ଅଛି ଆଜ୍ଞା,
Deva, come on, play with me.
Go, go and play with him.
ଯା, ଯାଇକି ଖେଳ।
ହୁଁ
Good boy.
ଓହୋ,
ହୁଁ। ତମର ବହୁତ ଜଣ ଭାଇ ଅଛନ୍ତି କି? ଏତେ ସାରା ଜୁତା।
ଏସବୁ ତ ମୋର ହିଁ ଜୋତା। ଏଇଟା ମୋ ନନା ୟୁକେ ରୁ ଆଣିକି ଆସିଥିଲେ। ଏଇଟା ମୋ 10th ବର୍ଥଡେରେ ନେୟା ହେଇଥିଲା। ଏଇଟା ଟେନିସ୍ ପ୍ରାକ୍ଟିସ ପାଇଁ ବ୍ୟବହାର କରେ। ଏଇଟା ଜଗିଂ ପାଇଁ।
ଠିକ ଅଛି, ଚାଲ ଗାର୍ଡେନରେ ଯାଇକି ଖେଳିବା।
ଚାଲ।
ପଇସାର ମୂଲ୍ୟ ନାହିଁ ଆଜ୍ଞା, ଆପଣ ସନ୍ତୁଷ୍ଟ ହେବା ଦରକାର।
I am fully satisfied. Take this. ରଖିନିଅ।
ପଇସା ଟିକେ ବେଶୀ ଅଛି ଆଜ୍ଞା।
ତମେ ଯୋଉ କାମ କରିଛ ତା ବଦଳରେ ଏହା କମ ଅଟେ।
ଧନ୍ୟବାଦ ଆଜ୍ଞା।
ତୁମେ ବହୁତ ଭଲ କାମ କରିଛ। ଆଉ ତୁମେ ଯେବେ ଏ ବାଟ ଦେଇ ଯିବ, ମତେ ଭେଟି କରି ହିଁ ଯିବ।
ହଁ, ଠିକ ଅଛି ଆଜ୍ଞା, Thank you ଆଜ୍ଞା।
God bless you.
ଦେବା, ଚାଲ ଯିବା ଘରକୁ।
ଆସୁଛି ବାପା। ଠିକ ଅଛି, ମୁଁ ଆସୁଛି।
ଆଉ ଟିକେ ସମୟ ଖେଳିକି ଯାଅ ନା।
ନା, ମତେ ଯିବାକୁ ହବ, ପରେ ଦେଖା ହବ। ବାଏ।
ବାଏ।
ଆଜି ଆମ ପାଇଁ ଭଲ ଦିନ ଥିଲା, ପଇସା ଟିକେ ଅଧିକ ମିଳିଛି।
ହଁ ବାପା।
ଗାଁରେ 10 ଦିନ ପରିଶ୍ରମ କରି ଯାହା ମିଳୁଛି ନା, ତାହା ସହରରେ ଗୋଟେ ଦିନରେ କମେଇ ପାରିବା। ଏବେଠୁ ଆମେ ଶନିବାର ଆଉ ରବିବାର ଦିନ ସହରକୁ ଆସି ପଇସା ରୋଜଗାର କରିବା ପୁଅ।
ହଁ, ଠିକ ଅଛି ବାପା।
ଟିକେ ବେଶୀ ପଇସା ରୋଜଗାର କଲେ ମା ପାଇଁ ଗୋଟେ ରୁମ୍ ହିଟର, ତୋ ପାଇଁ ଗୋଟେ ଭଲ ସାଇକେଲ ଆଉ ସାରା ପାଇଁ ଗୋଟେ ଭଲ ଡ୍ରେସ୍ ନେବା।
ବାପା, ପ୍ରଥମେ ସାରା ପାଇଁ ଗୋଟିଏ ଜୋତା ଆଣିବା। ତା ଜୋତା ବହୁତ ପୁରୁଣା ହେଇଗଲାଣି।
ଖାଲି ସାରା ପାଇଁ ନାହିଁ, ତୋ ପାଇଁ ବି ନେବାର ଅଛି। ଆଜି ହିଁ ନେବା ନା।
ଠିକ ଅଛି ବାପା। କାହିଁକି ବାପା ଏତେ ଜୋରରେ କାହିଁକି ଚଲାଉଛ? ବାପା, ସ୍ଲୋ କର, ବାପା, ସ୍ଲୋ କର।
ଦେବା, ବ୍ରେକ୍ ଲାଗୁନି, ଟିକେ ବନ୍ଦ ଗାଡ଼ି ଭଲରେ ଧରିଥା।
ବାପା, ବାପା, ଡର ଲାଗୁଛି ବାପା, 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 ବାପା ରୁହ, ବାପା, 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 ବାପା ରୁହ, ବାପା ରୁହ, ବାପା, ବାପା, ମତେ ଡର ଲାଗୁଛି।
ଦେବା, ବ୍ରେକ୍ ଲାଗୁନି। ତୁ ଡର ନା, ମୁଁ ତୋ ସାଥିରେ ଅଛି। ମୁଁ କଣ୍ଟ୍ରୋଲ କରିକି ଅଟକେଇଦେବି।
ବାପା ରୁହ, ପଡିଯିବେ ବାପା, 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 ବାପା ରହିଯାଅ, ମତେ ବହୁତ ଡର ଲାଗୁଛି।
ତୁ ଡର ନା, ତୁ ଡର ନା ଦେବା, ତୁ ଡର ନା ଦେବା।
ବାପା, ବାପା, ପ୍ଲିଜ ବାପା, ବାପା, ପ୍ଲିଜ ବାପା, ବାପା, ପ୍ଲିଜ ବାପା, କିଛି ବି କରିକି ଅଟକାଅ ନା ବାପା, ବାପା ଲାଗିଯିବ, ପଡିଯିବେ ବାପା।
ମୁଁ କିଛି କରିବି, ମୁଁ କିଛି କରୁଛି, ମୁଁ କିଛି କରୁଛି। ଡର ନା ଦେବା, ଭଲରେ ଧରିଥା ପୁଅ, ଭଲରେ ଧରିଥା ପୁଅ, ଭଲରେ ଧର, ଭଲରେ ଧର।
ଏଇ ନିଅନ୍ତୁ ବାପା।
ଆଜି ପୁଣି ଥରେ ସେଇ ବିଶିବାଲା ଘରକୁ ଆସିଥିଲେ, ଓଲଟା ସିଧା କହିକରି ଚାଲିଗଲେ।
ଗତ ସପ୍ତାହରେ ତାଙ୍କ ସହ ଭେଟି କିଛି ଦିନର ସମୟ ମାଗିକି ଆସିଥିଲି।
ଆମେ ତ ଲୋକଙ୍କୁ ସମୟ ମାଗୁଛେ, କିନ୍ତୁ ଯେଉଁମାନେ ପଇସା ଦେଇଛନ୍ତି ସେମାନେ କେବେ ବି ଆମ ଘରକୁ ଆସି କିଛି ବି କହିଦେଇ ଚାଲି ଯାଉଛନ୍ତି। ପଇସା ଜଲ୍ଦି ଦେବାକୁ ହେବ।
ଠିକ ଅଛି, PF ମିଳିବା ପରେ ପ୍ରଥମେ ବିସି ଆଉ ଫାଇନାନ୍ସରଙ୍କ ପଇସା ସେଟେଲ କରିବା।
ହୁଁ, ଆସନ୍ତୁ ଭାଉଜ।
ଆସନ୍ତୁ।
ଏହା କେମିତି ହେଇଗଲା ଭାଇ?
ସାଇକେଲର ବ୍ରେକ୍ ଫେଲ୍ ହେଇଗଲା, ସେଥିପାଇଁ ପଡ଼ିଗଲା। ବେଶୀ କିଛି ହେଇନି। ବସ ଝିଅ।
ଦେବା ଠିକ ଅଛି ନା?
ଟିକେ ଖଣ୍ଡିଆ ଖାବରା ହେଇଯାଇଛି। ପୁଅ ବହୁତ ଡରି ଯାଇଛି।
ଏହି ନିଅନ୍ତୁ।
ତମେ ତ ନିଜେ ଅସୁବିଧାରେ ଅଛ, ଏସବୁ କରିବା କଣ ଦରକାର ଥିଲା?
କିଛି ଅସୁବିଧା ନାହିଁ।
ସୁନ୍ଦର, ଏଇଠି ଲୁଚିକି ବସିଛୁ, କଣ ଭାବୁଛୁ ନିଜକୁ?
ମାଲିକେ,
ମୂଳଧନ ତ ଦେଇପାରୁନୁ, ସୁଧ ବି ଦଉନୁ।
ମାଲିକେ, ଗତ ମାସର ସୁଧ ତ ଦେଇଥିଲା ମାଲିକେ।
ଓହୋ, ପୂର୍ବ ମାସରେ ଦେଇଥିଲୁ, ତାହେଲେ ଏ ମାସରେ ଦବୁନି ନା କଣ?
ଆପଣଙ୍କୁ ଦେବା ପାଇଁ ପଇସା ରଖିଥିଲି, ଆକ୍ସିଡେଣ୍ଟ ପାଇଁ ପଇସା ଔଷଧରେ ଖର୍ଚ୍ଚ ହେଇଗଲା।
ଦେଖ, ଖଣ୍ଡିଆ ହେଇଯାଇଛି, ଛେଳି ଛୁଆ ଦେଇନି, ମଇଁଷି ଶିଙ୍ଗ ମାରିଦେଇଛି, ଏସବୁ କାହାଣୀ ମତେ ଜଣା ଅଛି ହେଲା।
ବହୁତ ଜଲ୍ଦି ଦେଇଦେବି ମାଲିକେ।
ଆସନ୍ତା ମାସର ମୂଳଧନ ଆଉ ସୁଧ ମତେ ଏକା ସାଙ୍ଗେ ଦରକାର, ନହେଲେ ଘରର ସବୁ ଜିନିଷ ବାହାରେ ଫୋପାଡ଼ି ଦେବି, ବୁଝିଲୁ? ଏଗ୍ରିମେଣ୍ଟ ଉପରେ ତୁ ସାଇନ୍ କରିଛୁ, ଏଇଟା ମନେ ରଖିଥା।
ମାଲିକ, ଋଣ ତ ଆମେ ନେଇଥିଲୁ, ଭାଇ ତ କେବଳ ଗ୍ୟାରେଣ୍ଟର ଥିଲେ।
ବେକାର କଥା ବନ୍ଦ କର। ଯେତେବେଳେ ଦିଟା ପୁରୁଷ କଥା ହେଲେ ଗୋଟେ ସ୍ତ୍ରୀ ଲୋକ କାହିଁ କହିବ? ତୋତେ ଏଇଟା କହିବ କିଏ କହିଲା? ବେଶୀ ଜୀବ ଚାଲୁଛି ତୋର। ଆଁ, ତୋତେ ଯଦି ଏତେ ଚିନ୍ତା ଅଛି ତାହେଲେ ୟା ପଇସା ତୁ ଦେଇଦେ ନା।
ମାଲିକ, ଯେଉଁ ଘରେ ପୁରୁଷ ନାହାନ୍ତି ସେଇଠି କିଛି ଅସୁବିଧା ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କ ପଇସା ଜଲ୍ଦି ଦେଇଦେବି।
କେବେ ତାରିଖ କହ।
ଏଇ ମାସ ଭିତରେ ଦେଇଦେବି।
ତୁ ଯୋଉ ସମୟ କହୁଛୁ, ଯଦି ସେଦିନ ପଇସା ଦେଲୁନି ତାହେଲେ ପରିବାର ସହିତ ତୋତେ ପୁରା ରୋଡ ଉପରେ ଠିଆ କରିଦେବି। ଚାଲ ରେ।
ଆଜ୍ଞା ମାଲିକ।
ମୋ ପାଇଁ ଆପଣଙ୍କୁ ଏସବୁ ଶୁଣିବାକୁ ପଡ଼ିଲା ଅଙ୍କଲ।
କିଛି କଥା ନାହିଁ ଝିଅ, ତୁମେ ମୋ ଝିଅ ଭଳିଆ। ଏତିକି କରିପାରିବିନି ମୁଁ? ସବୁ ମୁଁ ସମ୍ଭାଳି ନେବି।
ଆଜି ବି ଲେଟ୍ ଆସିଲୁ?
Sorry sir.
Get out, get out.
Sorry sir, sorry sir, please.
No, no excuse.
ଆଗଥରକୁ ଆଉ ଲେଟ୍ ହେବିନି ସାର୍।
ଯଦି ତତେ ଆଲାଉ କରିବି ତେବେ ବାକି ପିଲା ଦେଖି ବିଗିଡ଼ି ଯିବେ।
ସାର୍, ଆଜି ପାଇଁ କେବଳ ଆଲାଉ କରିଦିଅନ୍ତୁ sir. sir, Please sir.
Get out, get out.
Sorry sir, forgive me this last time sir.
ନା, ତୋ ଭଳି ଷ୍ଟୁଡେଣ୍ଟକୁ ଏଲାଉ କରିପାରିବିନି ମୁଁ। ଯା, ନିଜ ବାପାଙ୍କୁ ନେଇକି ଆସେ।
ମୋ ବାପା କାମକୁ ଯାଇଛନ୍ତି ସାର୍।
ତେବେ ନିଜ ମାକୁ ନେଇକି ଆସେ।
ମୋ ମାର ଦେହ ଖରାପ ସାର୍, ସେ ଚାଲି ବୁଲି କରିପାରୁନି ସାର୍।
ନୋ ଏକ୍ସକ୍ୟୁଜ, ଯାଅ। ହୁଁ।
ୱେଟ୍ କର। Good afternoon sir. ସେ ପିଲାଟା
ସିଏ ପ୍ରତିଦିନ ଲେଟ୍ ଆସୁଛି ସାର୍।
ସେ ବହୁତ ଭଲ ପିଲା ସାର୍, କ୍ଲାସରେ ଫାର୍ଷ୍ଟ ରାଙ୍କ ଆଣେ ସାର୍। ଆଜିଠୁ ଲେଟ୍ରେ ଆସିବନି ସାର୍।
ଠିକ ଅଛି, ତାକୁ ଆସିବାକୁ କୁହନ୍ତୁ।
ଦେବା, come here sir.
Class teacher କହିଲେ ସେଥିପାଇଁ ଆସିବାକୁ ଦଉଛି। ଆଜିଠୁ କେବେ ଲେଟ୍ ଆସିବନି ତୁ।
Go to the class.
Thank you sir. Okay.
Thank you for your kindness sir.
You are welcome.
ଭାଇ, ଆଜି ତମ ବର୍ଥଡେ କି?
ହୁଁ, ଆରେ ସେତିକି ସେତିକି, ଟିଚରଙ୍କ ପାଇଁ ବି ବଞ୍ଚେଇକି ରଖ।
ହ୍ୟାପି ବର୍ଥଡେ ଭାଇ।
ଆରେ ଦେଖ, ମୋ ପାଖରେ ତିନିଟି।
ବଡ଼ ଦୁଷ୍ଟ ଛୁଆଗୁଡ଼ା, ସବୁ ଚକୋଲେଟ୍ସ ନେଇଗଲେ। ହାଇ ଟିଚର, ଆପଣ ବି ଆସିଯାଇଛନ୍ତି କି?
କଣ?
ଆଜି ମୋ ବର୍ଥଡେ, ୱିଶ୍ କରନ୍ତୁ ପ୍ଲିଜ। ଏଇଟା ବର୍ଥଡେ ବୟର ଗିଫ୍ଟ, ୱିଶ୍ କରିବାକୁ ପଡିବ।
Happy birthday.
Thank you. ଆଶୀର୍ବାଦ ଦିଅନ୍ତୁ ଟିଚର।
କଣ କରୁଛ ତୁମେ?
ଲୋକ କହନ୍ତି ଆମେ ଯାହାକୁ ପସନ୍ଦ କରୁ ତାଙ୍କ ଆଶୀର୍ବାଦ ମିଳିଗଲେ ସବୁ କାମ ହେଇଯିବ, ସେଥିପାଇଁ ମାଗୁଛି, ପ୍ଲିଜ। Thank you.
Bharati, Bharati.
Uncle.
ମା ନାହାନ୍ତି କି ଝିଅ?
ମା କାଠ ଆଣିବାକୁ ଜଙ୍ଗଲକୁ ଯାଇଛି।
ଏଇ ନିଅ ପରିବା, ମାଙ୍କୁ ଦେଇଦବ।
ହଁ।
ପାଠ ପଢା ଠିକ ଚାଲିଛି ତ ଝିଅ?
ପାଠ ପଢୁଛି।
ହୁଁ, ପୁଅ ତୁମେ?
ମଦୁରାଇ ବେଲୁଙ୍କ ପୁଅ ମୁଁ।
ତୁମେ ଫାଇନାନ୍ସ ବେଲୁର ପୁଅ ତ?
ହଁ, ଆଜ୍ଞା ଅଙ୍କଲ।
ମୁଁ ଶୁଣିଥିଲି ତମେ ମାଡ୍ରାସରେ ପଢୁଛ ବୋଲି।
ପାଠପଢା ସରିଯାଇଛି ଅଙ୍କଲ।
ଆଚ୍ଛା, ତମେ ଏଇଠି କଣ କରୁଛ?
ସେ ଆଜି ମୋର ଜନ୍ମଦିନ, ସେଥିପାଇଁ ଆସିଛି ମୁଁ ଏଠିକି।
ଇଏ ଇଂଲିଶରେ ଟିକେ ଦୁର୍ବଳ ତ, ସେଇଥିପାଇଁ ଟ୍ୟୁସନ ପାଇଁ।
ହୁଁ।
ଠିକ ଅଛି ଝିଅ। ଭାରତୀ, ଆମ ପାଇଁ ଗୋଟେ ହିଁ ବାଟ ଅଛି, ପାଠ ପଢା ଭଲରେ କରିବା। ମନ ଦେଇ ଭଲରେ ପଢିବୁ ଝିଅ।
ଠିକ ଅଛି ଅଙ୍କଲ। ଚାଲ, ଜଲ୍ଦି ଜଲ୍ଦି ଚାଲ।
ଜଲ୍ଦି।
ଚାଲ ଚାଲ। ଏ ତୋ ପେନ୍ ଏଇଠି ପଡି ଯାଇଛି। ଏ ତମର ପେନ୍ ଏଇଠି। ଆରେ ରୁହ, ଆରେ ତମର ପେନ୍।
ଆରେ ମୋ ସାଙ୍ଗରେ ଆସ।
ଭଗବାନ ଯଦି ଗୋଟେ କବାଟ ବନ୍ଦ କରନ୍ତି, ତେବେ ଲୋକମାନେ ଚିନ୍ତା କରି ଏହା ଆଶା ରଖନ୍ତି ଯେ କିଛି ନହେଲେ ଗୋଟେ ଝରକା ତ ଖୋଲିବ। ଆଉ ମୁଁ ଏ କଥା ଉପରେ ପୁରା ବିଶ୍ୱାସ ରଖେ, କାହିଁକି ନା ଆମ ପାଇଁ ବି ଗୋଟେ ଝରକା ଖୋଲା ଅଛି।
ଏ ମତେ ବୁଝା ପଡୁନି ମାନେ କଣ କରୁଛନ୍ତି?
ଏ ମୋ ଆଡକୁ ଫୋପାଡ଼େ, ଏ ଏପଟେ ଦେଖେ।
କଣ କରୁଛି?
ବଲକୁ ପାସ୍ କର, ବଲକୁ ପାସ୍ କର।
ଏ ରହ ନା।
ଏ ସେଠି ନା, ସେଠି ନା।
ଆରେ ମୋ ପାଳି।
आओ मिलो जुलो साला कच्चा धागा।
ଆରେ ଆରେ, ହଟ ନା ୟାର, ଆରେ ସେଠି ନା ୟାର, ଆରେ ଆରେ, ହଟ ହଟ ନା, ଏ
Mic check.
ଆରେ
Dear students, listen here.
ଆରେ ଶୁଣ ତ।
Dindigul District Lions Club ତରଫରୁ ଗୋଟେ ମିନି ମାରାଥନ କମ୍ପିଟିସନ ହେବାକୁ ଯାଉଛି। It's a 4 kilometer running race.
ସେଥିରେ ପାର୍ଟିସିପେଟ୍ କରିବାକୁ ଚାହୁଁଛ ତ ଇମିଡିଏଟଲି ନିଜ ନାଁ ଲେଖେଇ ଦିଅ। ୱେଟ୍, ୱେଟ୍, ୱେଟ୍। ଏ ପ୍ରତିଯୋଗିତାର ଫାର୍ଷ୍ଟ ଷ୍ଟେଜ୍ କଲେକ୍ସନ ପାଇଁକି ବେଷ୍ଟ ପରଫର୍ମାନ୍ସ ଦେବା ପାଇଁକି 6 ଲୋକଙ୍କୁ ସିଲେକ୍ଟ କରିକି ଫାଇନାଲରେ ପଠେଇବୁ। Okay, best of luck, students.
ତୁ ଖାଲି ପାଠର ସିଂହ କି? ସାହସ ଅଛି ତ ରେସରେ ଭାଗ ନେ।
ନା ସାଙ୍ଗ।
ସାହସ ଅଛି ତ ରେସରେ ଭାଗ ନେ। ଦମ ଅଛି ତ ଭାଗ ନେ।
ନା ସାଙ୍ଗ, ମୋର ଇଣ୍ଟରେଷ୍ଟ ନାହିଁ।
ଏ, ମତେ ତ ଲାଗୁଛି ଯେ ତୁ ଡରପୋକ।
You will win the race. Best of luck.
ସବୁ ଭୟାଳୁ କୋଉଠିକାର।
ଚାଲ ଦେଖିବା।
Jesus saves us.
ଇଏ ନୟା, ଇଏ ଆଶା।
ବାଏ। ଏଇ ନିଅ, ଏଇଟା ତମର ପେନ୍। କାଲି ଯେବେ ଛୁଟି ହେବା ପରେ ତମେ ସ୍କୁଲରୁ ଯାଉଥିଲ, ଏଇଟା ପଡି ଯାଇଥିଲା। ଏଇ ନିଅ, ମୁଁ ଉଠାଇ ତମକୁ କେତେ ଡାକିଲି ଆଉ ଦୌଡ଼ି ଦୌଡ଼ି ଆସୁଥିଲି, ତମେ ପଳେଇଗଲ।
Thank you. What's your name?
Mary, Arohi Mary. You?
Sara.
ହଁ ଭାଇ, ସମ୍ଭାଳିକି ଭାଇ।
ହୁଁ, ଠିକ ଅଛି ସାହେବ।
ଏଇଟା ହେଲେ ସେଇ ଜୋତା ଦୋକାନ। ଭାଇ, ୟାଙ୍କୁ ଜୋତା ନେବାର ଅଛି, କଣ ଗୋଟେ ଭଲ ଜୋତା ଦେଖେଇ ଦିଅ।
କୁହ ମୁତୁ ଭାଇ। ହଁ, ମୁଁ ଦେଖୁଛି, ତମେ ଯାଅ।
ହୁଁ, ବହୁତ ବହୁତ ଧନ୍ୟବାଦ ସାହେବ।
ହୁଁ, ଆସନ୍ତୁ ଆସନ୍ତୁ ଆସନ୍ତୁ। କ'ଣ ଦରକାର ଆପଣଙ୍କୁ?
ମୋ ଝିଅକୁ ଧଳା ରଙ୍ଗର ସୁ ଦରକାର।
ସାଇଜ୍ କ'ଣ ରହିବ?
ସାଇଜ ତ ମୁଁ ଜାଣିନି, ଦ୍ୱିତୀୟ ଶ୍ରେଣୀରେ ପଢୁଛି, 7 ବର୍ଷ ବୟସ।
ମାନେ 2 ନମ୍ବର ଚଳିବ? ଦଉଛି ମୁଁ। ଭାଇ, ବାଟା କମ୍ପାନୀର ଜୋତା ଟିକେ ଦାମିକିଆ, ଚଳିବ ନା?
ମହଙ୍ଗା ହେବ ତେବେ ବି ଚଳିବ, କିନ୍ତୁ କ୍ୱାଲିଟି ଭଲ ହେବା ଦରକାର।
ଭଲ ଜୋତା ଭାଇ, ଦେଖନ୍ତୁ ନା, ଆପଣଙ୍କୁ ପସନ୍ଦ ଆସିବ।
ଠିକ ଅଛି ସାହେବ, ୟାକୁ ପ୍ୟାକ୍ କରିଦିଅନ୍ତୁ।
ହଁ, ଠିକ ଅଛି, ୟାକୁ ପ୍ୟାକ୍ କରିଦଉଛି। ଏଇ ନିଅନ୍ତୁ। ହୁଁ, ହଁ।
ହୁଁ।
Ritesh, are you ready?
Yes sir.
ହୁଁ, ବହୁତ ସୁନ୍ଦର ଦେଖାଯାଉଛ। ଏ।
ଭଙ୍ଗା ରୋଜା ପିତ୍ତଳ ବାସନ ବଦଳରେ ଖଜୁର ନେଇ ନିଅ, ଖଜୁର ନେଇ ନିଅ। ଭଙ୍ଗା ରୋଜା ପିତ୍ତଳ ତମ୍ବା ବାସନ।
ଭାଇନା, ଟିକେ ରହିଲ। କେତେ ମିଳିବ ୟାର?
100 ଗ୍ରାମ ଖଜୁର ମିଳିବ ଭଉଣୀ, ଏଥିରେ କେବଳ ଏତିକି ମିଳିବ।
ଖାଲି ଏତିକି ହିଁ ମିଳିବ କି? ଆଉ ୟା ପାଇଁ?
ଜୋତା ଦରକାର ନାହିଁ, କିନ୍ତୁ ପୁରା ଫାଟିକି ଖରାପ ହେଇଯାଇଛି, ଏହାକୁ ତ କେବଳ ଜଳେଇବାକୁ ପଡ଼ିବ।
କିନ୍ତୁ ଆପଣଙ୍କଠୁ ହିଁ 10 ଟଙ୍କାରେ ନେଇଥିଲୁ ନା? ଠିକ ଅଛି, ତାହେଲେ ଆପଣ ହିଁ ୟାକୁ ଜଳେଇ ଦିଅନ୍ତୁ।
ହୁଁ,
ଉହୁଁ,
ଏଇ ନିଅନ୍ତୁ। ପୁରୁଣା ଭଙ୍ଗା ରୋଜା ପିତ୍ତଳ ସାମାନରେ ଖଜୁର ନିଅ, ଖଜୁର ନିଅ, ଖଜୁର।
ଚୁପ୍ ହେଇଯା। ବେଶୀ ବଦମାସି କରିବୁ ନା, ଅଳିଆ ବାଲାକୁ ବିକିଦେବି ତତେ।
Hi Sara.
Hi Mary. ଏହା ତୁମର ନୂଆ ଜୋତା?
ହଁ,
ପୁରୁଣା ଜୋତାର କଣ କଲ?
ସେଇଟା ଭଙ୍ଗାର ବାଲାକୁ ଦେଇଦେଲେ ମା,
ହଁ, କାହିଁକି?
ସେଇଟା ପୁରୁଣା ହେଇଯାଇଥିଲା। ମୁଁ ଯେଉଁଥର ବି ଭଲ ମାର୍କ ଆଣୁଛି, ମୋର ବାପା ମତେ କିଛି ଗିଫ୍ଟ ଦଉଛନ୍ତି। ଏଇଥର ସୁଜ୍ ଦେଲେ।
ମୋ ବାପା ବି ମୋ ପାଇଁ ବହୁତ ଶୀଘ୍ର ନୂଆ ଜୋତା ଆଣିକି ଦେବେ।
Thank you madam.
ହୁଁ।
ଆଜ୍ଞା, ଆପଣଙ୍କୁ ଯୋଉ 50,000 ଦେବାର ଅଛି ସେଇଟାକୁ ରଖି 15,000 ବେଶୀକୁ ଦେଇଦେବେ।
ତୁ ସୁଧ ବହୁତ କମ ଦେଇଛୁ, ଆମ ହିସାବ ପତ୍ର ହେଇଗଲା, ଯାଠୁ ଏବେ।
ଆଜ୍ଞା, ଏଇଟା ଠିକ କଥା ନୁହେଁ ଆଜ୍ଞା।
ଠିକ ବୋଲ, ତୁ ବତାଇବୁ ବେ।
ଆପଣଙ୍କ ହିସାବ ପୁରା ହେଇଗଲା ନା?
ହଁ।
ସାର୍, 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 ସନ୍ତୋଷ ଭାରତକୁ ଭୁଲ ଉଦ୍ଦେଶ୍ୟରେ ଜଙ୍ଗଲକୁ ନେଇଯାଇଛି।
ଏଇଟା କଣ କହୁଛୁ?
ସାର୍।
ତୁ? କୋଉଠି?
ଆରିମିଲାଇ ଜଙ୍ଗଲକୁ ଯାଆନ୍ତୁ, ଯାଆନ୍ତୁ।
ତୁ ସତ କହୁଛୁ ନା?
ଜଲ୍ଦି କରନ୍ତୁ।
ତମେ ଯାହା କଥା କହୁଛ ଏଟା ସେଇ ଜଙ୍ଗଲ?
ଆଜ୍ଞା ଟିଚର, ଆପଣଙ୍କୁ ଯାହା ଚେରମୂଳି ଦରକାର ସେ ସବୁ ଏଠି ମିଳିବ।
ମାନେ 2 ଦିନରେ ମୋର ହର୍ବିଭେରିୟମ ପ୍ରୋଜେକ୍ଟ କମ୍ପ୍ଲିଟ ହେଇଯିବ?
ନିଶ୍ଚୟ ହେଇଯିବ। ଏହାକୁ ପୁରା କରିବା ପାଇଁ ଆପଣଙ୍କୁ ଏଠିକି ଆଣିଛି।
ଲାଗୁଛି ବର୍ଷା ହବ, ଘରକୁ ଚାଲ।
ଏବେ ଏତେ ଦୂରକୁ ଆସିଯାଇଛେ ଯଦି କାମ ସାରିକି ହିଁ ଯିବା। ବର୍ଷା ବନ୍ଦ ହେଇଯାଇଛି, ଏବେ କିଛି କାମ କରିଦିଏ।
दोबारा लीजिए।
ସରି, ମୁଁ ଟିକେ ଇମୋସନାଲ ହେଇଯାଇଥିଲି, ମୁଁ ଜାଣିପାରିଲିନି।
ତୁ ନିଜର ଔକାତ ଦେଖେଇଦେଲୁ ନା? ତୁମ ଭଳିଆ ଲୋକ କୌଣସି ଝିଅର ବନ୍ଧୁତାକୁ ସବୁବେଳେ ଭୁଲରେ ଭାବ। ମୁଁ ଗୋଟେ ଟିଚର ହେବି ଏକଥା ମୋ ବାପାଙ୍କର ସ୍ୱପ୍ନ ଥିଲା, ଆଉ ମୁଁ ସେ ସ୍ୱପ୍ନକୁ ପୁରା ନିଶ୍ଚୟ କରିବି। ମୋ ବାପା ତ ନାହାନ୍ତି, କିନ୍ତୁ ମୋ ବାପାଙ୍କ ଜାଗାରେ ଜଣେ ଭଲ ଲୋକ ମତେ ପାଠ ପଢାଉଛନ୍ତି। ମୁଁ କେବେ ତାଙ୍କ ମୁଣ୍ଡ ତଳକୁ କରେଇବିନି। ଭୁଲ ମୋର ତମ ଭଳିଆ ଲୋକ ସାଙ୍ଗରେ ନା କଥା କରିବାର ଅଛି ନା ବନ୍ଧୁତା। ଆଜି ପରେ ମୋ ଲାଇଫରେ ତମ ଭଳିଆ ଲୋକର କୌଣସି ଜାଗା ନାହିଁ। Good bye.
ଏ ସିଲେକ୍ସନ ଲିଷ୍ଟ ଲଗାଇଦେଲେ ସାର୍।
ଚାଲ, ଚାଲ, ଦେଖ, ନାଁର ଲିଷ୍ଟ ଆସିଗଲା।
ଏକ୍ସାଇଟେଡ ଅଛି।
ହଁ।
କଣ ତୋର ନାଁ ଅଛି?
ଚାଲୁ ଦେଖିବା ଆମର ନାଁ ଅଛି କି?
ଆରେ, ମୋର ତ ନାଁ ନାହିଁ ୟାର।
ଚାଲ ଚାଲ।
ସାର୍, ମୋ ଲିଷ୍ଟରେ ନାଁ କାହିଁ ନାହିଁ?
ସାର୍, ମୋର ମଧ୍ୟ ନାମ ନାହିଁ।
ତୋ ନାଁ ଆସିଛି କି? ନାଇଁ।
ସାର୍, ମୋ ନାଁ ବି ନାହିଁ ଲିଷ୍ଟରେ।
ୱେଟ୍, ୱେଟ୍, ୱେଟ୍।
ସାର୍, ମୋର
ଆମେ ସମସ୍ତଙ୍କୁ ସିଲେକ୍ଟ କରିପାରିବୁନୁ। ଯିଏ ଦୌଡ଼ିଛନ୍ତି ଭଲ, ଛଅ ଲୋକଙ୍କୁ ହିଁ ଆମେ ସିଲେକ୍ଟ କରିପାରିବୁ।
କିନ୍ତୁ ଆପଣ ମୋ ନାଁ ବି ତ ଲିଷ୍ଟରେ ପକେଇ ନାହାନ୍ତି।
ଆର ଥରକୁ ତୁ ଭଲ ଦୌଡ଼ିବୁ ବାବା, ମୁଁ ତତେ ସିଲେକ୍ଟ କରିବି ଜରୁର। ଠିକ ଅଛି, ଏବେ ଯାଅ, ରାସ୍ତା ଛାଡ଼, ଯାଅ ଯାଅ ଯାଅ, କ୍ଲାସକୁ ଯାଅ, କ୍ଲାସକୁ ଯାଅ।
ତ ମୋ ନାଁ ବି ନାହିଁ। ବି ରିତୀଶ, ରେସରେ ତ ମୁଁ ହିଁ ଫର୍ଷ୍ଟ ଆସିବି। ହଁ, ଏ ଫର୍ଷ୍ଟ ପ୍ରାଇଜରେ ତ cricket kit ଅଛି।
Third prize, one term school fees and a pair of shoes.
କଣ ହେଲା, ପ୍ରାଇଜ ଦେଖିକି ତତେ ବି ଭାଗ ନେବାକୁ ଇଚ୍ଛା ହଉଛି କି?
ମୁଁ ପ୍ରାଇଜ ପାଇଁ ନୁହଁ, ଜିତିବା ପାଇଁ ଭାଗ ନେବାକୁ ଚାହୁଁଛି।
ନୋ ଚାନ୍ସ, ସିଲେକ୍ସନ ସରିଗଲାଣି। ତୁ ଓଲଟା ଲଟକି ଗଲେ ବି ଭାଗ ନେବାର ଚାନ୍ସ ନାହିଁ, ବୁଝିଲୁ? ଯା।
ଜମା ପଡେ ନା।
Excuse me sir, may I come in?
Come in.
Sir, ମୋ ନାଁ ଦେବା, ମୁଁ 6।
ମୁଁ 6 କ୍ଲାସର ଷ୍ଟୁଡେଣ୍ଟ, ମତେ ବି ରନିଂ ରେସ୍ରେ ଭାଗ ନେବାକୁ ଦିଅନ୍ତୁ ସାର୍।
ହଁ, ଆରେ ଏବେ ତ ସିଲେକ୍ସନ ହେଇଯାଇଛି ବାବା।
Please sir.
Selection ଟାଇମରେ କୋଉଠି ଥିଲ? ଶୋଇଥିଲ କି?
ସାର୍, ସେଇ ସମୟରେ ମୋ ଦେହ ଖରାପ ଥିଲା sir.
No chance for this year.
Sir, ମୁଁ ବହୁତ ଜୋରରେ ଦୌଡ଼େ ସାର୍। ସାର୍, ମୁଁ ପକ୍କା ଜିତିଯିବି ସାର୍। ମତେ ବି ଫାଇନାଲରେ ପଠାନ୍ତୁ ନା sir, please sir, please sir.
Next year ପ୍ରତିଯୋଗିତାରେ ତମେ ଭାଗ ନେବ। ଏବେ ଯାଅ, କ୍ଲାସକୁ ଯାଅ।
Sir, ଏଇ ପ୍ରତିଯୋଗିତା ମୋ ପାଇଁ ବହୁତ important sir, please sir.
ବାକି ପୁଅମାନେ ବି ତ ଇମ୍ପୋର୍ଟାଣ୍ଟ। ଯଦି ମୁଁ ତୁମକୁ ସିଲେକ୍ଟ କରିନିଏ, ତାହେଲେ ବାକି ଲୋକଙ୍କ ପାଇଁ ଅନ୍ୟାୟ ହବ।
Sir, please sir.
No, ତମକୁ ବୁଝା ପଡୁନି ମୋ କଥା?
ସାର୍, sir, please sir.
ମତେ ବହୁତ କାମ ଅଛି, ତୁମେ ଯାଅ, ଏବେ କ୍ଲାସକୁ ଯାଅ।
Sir, please sir. Sir, sir, help me sir, please sir.
Go to your class. ତୁମେ ଆଉ ମୋ ମୁଣ୍ଡ ଖରାପ କରନି।
Sir, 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 ଗୋଟେ ଚାନ୍ସ ଦିଅନ୍ତୁ sir, please sir.
Go to your class.
Sir, sir, please sir.
No way.
Sir, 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 give me a chance sir.
ଏଇ ଯା ନା ବାବା, କ୍ଲାସକୁ ଯା, ମୋ ମୁଣ୍ଡ ଖରାପ କରନି।
Please sir, give me a chance sir. Sir, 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 ଗୋଟେ ଚାନ୍ସ ଦେଇ ଦିଅନ୍ତୁ ସାର୍।
ହେଇପାରିବନି, କ୍ଲାସକୁ ଯାଅ।
ସାର୍, ଗୋଟେ ଚାନ୍ସ ଦେଇ ଦିଅନ୍ତୁ ସାର୍। ସାର୍, ଗୋଟେ chance sir, please sir. Sir, ଗୋଟେ ଚାନ୍ସ ଦେଇ ଦିଅନ୍ତୁ sir, please sir.
Time ହେଲାଣି, କ୍ଲାସକୁ ଯାଅ।
Sir, sir, ମୁଁ ଜିତିଯିବି ସାର୍। ସାର୍, ମୁଁ ଜିତିଯିବି ସାର୍।
ଯାଅ ବାବା, ଯାଅ, ମୁଣ୍ଡ ଖରାପ କରନି।
ମୁଁ ଜିତିଯିବି ସାର୍। ସାର୍, ଗୋଟେ chance sir, please sir. Sir, please sir. Sir, please sir. Sir, ଗୋଟେ ଚାନ୍ସ ସାର୍।
ଯାଅ,
ସାର୍, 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 ଗୋଟିଏ chance sir, please sir.
ଏବେ ଯାଅ ଏଠୁ।
Sir, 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 ଆପଣ କିଛି ଖୋଜୁଛନ୍ତି କି ସାର୍?
ସେଇଠି
ସାର୍, ସେ ତ ଆପଣଙ୍କ ଅଫିସ ରୁମରେ ସାର୍, ମୁଁ ନେଇକି ଆସୁଛି
ଦୂରରେ।
ସାର୍। ରୁହନ୍ତୁ ସାର୍, ମୁଁ ନେଇକି ଆସୁଛି ସାର୍। ଏଇ ନିଅନ୍ତୁ ସାର୍।
ଏ, ତୁ ଏତେ ଜଲ୍ଦି ଦୌଡ଼ି ପାରିବୁ କି?
ସାରା, ସାରା, ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କଣ ହେଲା ଭାଇ?
ମୁଁ ରେସ୍ରେ ସିଲେକ୍ଟ ହେଇଯାଇଛି।
କୋଉ ରେସ୍ରେ?
ଆମ ସ୍କୁଲରେ ଗୋଟେ ମିନି ମାରାଥନ ରେସ୍ ହଉଛି, ସେଥିରେ ମୁଁ ସିଲେକ୍ଟ ହେଇଯାଇଛି। ମୁଁ ସେଥିରେ ଭାଗ ନେଇକି ଥାର୍ଡ ପ୍ରାଇଜ୍ ଆଣିବି।
କିନ୍ତୁ ଥାର୍ଡ ପ୍ରାଇଜ କାହିଁକି?
ଥାର୍ଡ ପ୍ରାଇଜରେ ଗୋଟେ ଯୋଡ଼ା ଜୋତା ଅଛି, ସେଇଥିପାଇଁ।
କିନ୍ତୁ ସେ ଜୋତା ତ ପୁଅମାନଙ୍କ ପାଇଁ ଥିବ ନା।
ତ ଜୋତା ଦୋକାନରେ ଯାଇକି ଏକ୍ସଚେଞ୍ଜ କରିନବା।
ଥାର୍ଡ ପ୍ରାଇଜ ମିଳିବନି ତ?
ମୁଁ ପକ୍କା ଥାର୍ଡ ପ୍ରାଇଜ୍ ନେବି ଆଉ ଜୋତା ତମକୁ ଦେବି।
ଏଇ, ଆସିଯାଅ।
ତରୁଣ, 10 ମିନିଟରେ ରେସ୍ ଆରମ୍ଭ ହେଇଯିବ।
ସାର୍, ଓକେ ଓକେ ସାର୍,
ତମେ
ସମ୍ଭାଳିକି ସମ୍ଭାଳିକି,
ଠିକ ଅଛି।
ପିଲାମାନଙ୍କୁ ରେଡି କର, ମୁଁ ନାଁ
ଆରାମ।
ହଁ ହଁ, ଠିକ ଅଛି।
ଲେଖେଇକି ଆସୁଛି।
ଓକେ, ଫାଷ୍ଟ ଫାଷ୍ଟ ଆସିଯାଅ, ଜଲ୍ଦି ଜଲ୍ଦି ଆସ। ଚାଲ ଚାଲ, ଗୋ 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 ଫାଷ୍ଟ।
ଚାଲ ଚାଲ।
ମୁଁ ତୁମକୁ ଡ୍ରେସ୍ ଦେଇଥିଲି ନା?
Come on boys, quick.
ଦଉଛି। ଇଏ ନିଅ, ଇଏ ତୁମ ସାଇଜର, ଇଏ ତମକୁ ଠିକ ଆସିବ। ଏ ଏ ଏଇଟା ତାକୁ ଦିଅ। ତମେ ତମ ଜୋତା ବଦଳ। ଇଏ ନ, ପିନ୍ଧି ଦିଅ। ସେ ପିଲାଟା କାଇଁ?
ହଁ, ଠିକ ଅଛି ସାର୍।
ସାର୍,
ଏଇ, ଏଠି କଣ କରୁଛୁ ତୁ? ଡ୍ରେସ୍ ବଦଳେ, ସମସ୍ତ ବଦଳି ସାରିଲେଣି।
ହଁ।
ନେ, ଚେଞ୍ଜ କର। କଣ କରୁଛ? ଜଲ୍ଦି କପଡ଼ା ଚେଞ୍ଜ କର ସବୁ।
ଜଲ୍ଦି କର, ରେସ୍ ଆରମ୍ଭ ହେଇଯିବ।
ଏ ହଟେ, ବାଟ ଦେ, ଚାଲ ରେ।
ଆରେ, କଣ କରୁଛ?
କଣ କିରେ, ତୁ ଶେଷକୁ ଭାଗ ନେଇଗଲୁ?
ମୁଁ ରେସ୍ରେ ଜିତେ କି ହାରେ, କିନ୍ତୁ ତତେ ଜିତିବାକୁ ଦେବିନି।
Attention everyone. Dear student, welcome to one and all. Lions Club ତରଫରୁ ଏହି ମିନି ମାରାଥନ ପ୍ରତିଯୋଗିତା ରଖାଯାଇଛି। ଏହିଠାରୁ ରେସ୍ ଆରମ୍ଭ ହେବ ଆଉ ଲେକ୍ ରୋଡର ବାଟ ଦେଇ 4 କିଲୋମିଟର ଏହି ଦୂରତା ଜିମଖାନା ପାଖରେ ଶେଷ ହେବ। ଦିଗ ନିର୍ଦ୍ଦେଶ ପାଇଁ ଭଲେଣ୍ଟିୟର ଆପଣଙ୍କର ଅପେକ୍ଷା କରିଛନ୍ତି। ଆଉ ଦୌଡ଼ିବା ସମୟରେ ସମସ୍ତଙ୍କୁ ମାରାଥନର ସବୁ ରୁଲକୁ ଫଲୋ କରିବାକୁ ପଡ଼ିବ। ଜଣେ ଅନ୍ୟ ଜଣକୁ ଧକ୍କା ଦେଇ ଆଗକୁ ବଢ଼ିବନି। ରନିଂ ରେସ୍ରେ ଯେଉଁ ପ୍ରତିଯୋଗୀ ଶେଷ ପର୍ଯ୍ୟନ୍ତ ନିଜର ଦୌଡ଼କୁ ପୁରା କରିଥାଏ, ତାର ଗଣତି ଭଲ ସ୍ପୋର୍ଟସମ୍ୟାନରେ କରାଯାଇଥାଏ। All the best everyone, good luck. Now race going to start. 3, 2, 1, go!
ଆଗକୁ ବଢ଼ି ଚାଲ, ପଛକୁ ଫେରି ଦେଖିବୁନି। ଆଗକୁ ବଢ଼ି ଚାଲ, ଦୂରତା ଦେଖି ଡରିବୁନି। ପଡ଼ିଆ ଦୌଡ଼ର ବାଜି ଲାଗିଅଛି, ଜୀବନେ ଜିତି ଯା, ଦୌଡ଼ ଚାଲିଛି। ପଡ଼ିଆ ଦୌଡ଼ର ବାଜି ଲାଗିଅଛି, ଜୀବନେ ଜିତି ଯା, ଦୌଡ଼ ଚାଲିଛି। ଲକ୍ଷ୍ୟକୁ ପାଇବୁ ଲଗେଇଲେ ପଣ, ନିଶ୍ଚୟ କଲେ ବିଜୟ ମିଳେ ଜାଣ। ଲକ୍ଷ୍ୟକୁ ପାଇବୁ ଲଗେଇଲେ ପଣ, ନିଶ୍ଚୟ କଲେ ବିଜୟ ମିଳେ ଜାଣ। ଧ୍ୱଜ ଉଡ଼ାଇ ତୁ ସଭିଙ୍କୁ ଦେଖା ତୁ, ତୋର କଥାକୁ ସାରା ବିଶ୍ୱକୁ ଶୁଣା ତୁ। ଘରେ ମା ବାପାର ଛୋଟିଆ ପିଲା ତୁ, ଘର ବାହାରେ ହେଲୁ ଝଡ଼ର ଚିଲ ତୁ। ଲକ୍ଷ୍ୟ ତୋହର ଅଛି, ପୁରା କରିବୁ ତାକୁ, ବିଶ୍ୱାସ କେବେ ମନୁ ଛାଡ଼ିବୁନି। ଆଗରେ ତୁ ରହିବୁ, ପଛରେ ଦୁନିଆ, ମାଟିକୁ ଧରି ରଖି ଛାଡ଼ିବୁନି। ଦୁନିଆର ଇତିହାସ ନୂଆ ଇତିହାସ ତୁ ଆଜି ଲେଖିବୁ। ଉଡ଼ିବୁ ତୁ ଆଜି ପକ୍ଷୀଙ୍କ ପରିରେ, ବୋହିବୁ ତୁ ଆଜି ତଟିନୀ ପରିରେ। ତୋ ଭିତରେ ଝଡ଼, ତୁ ସେହି ସାଗର, ଦୁନିଆକୁ ଜିତିବୁ ତୁ ସେ ଧୁରନ୍ଧର। ନିଶ୍ଚୟ କଲୁ ଯେବେ ଲକ୍ଷ୍ୟ ପାଇବୁ ତେବେ, ଆସୁ ଆଗରେ ଯେତେ ବାଧା ତୋର। ଆଗକୁ ବଢୁଥିବୁ ତୁ, କେବେ ବି ତୁ ଡରିବୁନି, କିଏ କରିପାରିବନି କିଛି ତୋର। ଜିତିବାର ଲକ୍ଷ୍ୟ ନେଇ ମନର ବିଶ୍ୱାସକୁ ତୁ ନେଇ ଚାଲ ସାଥିରେ। ଆଗକୁ ବଢି ଚାଲ, ପଛକୁ ଫେରି ଦେଖିବୁନି, ଆଗକୁ ବଢି ଚାଲ, ଦୂରତା ଦେଖି ଡରିବୁନି।
ଲେଟ୍ କାହିଁକି ହେଲା?
ସ୍କୁଲ ଛୁଟି ହେବା ମାତ୍ରେ ହିଁ ଦୌଡ଼ିକି ଆସୁଛି।
ଠିକ ଅଛି, ଜଲ୍ଦି ମୋ ଜୋତା ଖୋଲ, ମୁଁ ସ୍କୁଲ ପାଇଁ ଲେଟ୍ ହଉଛି।
ଭାଇ, ତୁମର ଜୋତା ମଇଳା ହେଇଯାଇଛି, ଏହାକୁ ପିନ୍ଧିକି ଯିବା ପାଇଁ ଲାଜ ଲାଗେ। ଆଜିଠୁ ମୁଁ ଆପଣଙ୍କ ଜୋତା ପିନ୍ଧିକି ଯିବିନି। ମୋ ଜୋତା ଆପଣ ହିଁ ହଜାଇଛନ୍ତି, ସେଇଟା ଶୀଘ୍ର ଖୋଜିକି ଆଣିଦିଅ, ନହେଲେ ମୋ ବାପାଙ୍କୁ ସବୁ କିଛି କହିଦେବି।
ମୁଁ ରେସ୍ରେ ଭାଗ ନେଉଛି। ମୁଁ ଥାର୍ଡ ପ୍ରାଇଜ୍ ଜିତିବି ଆଉ ତମ ପାଇଁ ଜୁତା ଆଣିବି।
ଥାର୍ଡ ପ୍ରାଇଜ ଯଦି ଜିତିବନି ତ?
ମୁଁ ପକ୍କା ଥାର୍ଡ ପ୍ରାଇଜ୍ ଜିତିବି ଆଉ ଜୋତା ତମକୁ ହିଁ ଦେବି। ସାର୍, ମୁଁ ଥାର୍ଡ ପ୍ରାଇଜ୍ ଆସିଲି ନା ସାର୍?
ଥର୍ଡ କାହିଁକି, ତୁ ଫାଷ୍ଟ ହେଇଛୁ।
Hey, you're the champion.
Congratulations to the winner. 4 kilometre ବାଲା ରେସ୍କୁ ସଫଳତାପୂର୍ବକ ପାର କରି ଫିଫ୍ଥ ଫିନିସରରେ ଆସିଛନ୍ତି master Noble Santosh Kumar. Fourth finisher Master Muthu Kannada Selvan. Third prize goes to Master Ritesh Melmurugan. Second prize goes to Master Sai Aditya. Finally, first prize, the champion of the mini marathon 1997, Master Dev Murugan Sundar Raj.
Super sir.
Okay, boys, smile please. Hey, ସିଆଡ଼େ ଦେଖୁନୁ। Champion, look at the camera. Okay, ready? Smile please.
କିଛି କଥା ନାହିଁ ଭାଇ, ଆପଣ ଥର୍ଡ ଆସିବେନି ମୁଁ ଏଇଟା ପ୍ରଥମରୁ ଜାଣିଥିଲି। ମୁଁ ଜାଣିଥିଲି ମୋ ପାଇଁ ଫାର୍ଷ୍ଟ ପ୍ରାଇଜ ନେଇକି ଆସିବେ।
ଯୋଡ଼ି ସୁ ପାଇଁ ଦୌଡ଼ିବା ଆରମ୍ଭ କରିଥିଲି। ପାଠପଢ଼ା ସରୁ ସରୁ ଆମେ ସୁ ତିଆରି କରିବା କମ୍ପାନୀ ଆରମ୍ଭ କରିଦେଲୁ ଆଉ ବିଜନେସ୍ ବି ବଢ଼ୁଛି। Good shoes take you good places.
ସତ କହିଲେ, ଗୋଟିଏ ଭଲ ଜୋତାର ଆଶା ହିଁ ଆମକୁ ବହୁତ ଭଲ ଜାଗାକୁ ନେଇକି ଗଲା, ଆଉ ବର୍ତ୍ତମାନ ଆମେ ଦୁହେଁ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଲୁ।
Padma Shri Award for Trading Industry 2019 goes to Sri Devmurugan Sundar Rajan.
ଅଭିନନ୍ଦନ ସାର୍, ଅଭିନନ୍ଦନ।
ଅଭିନନ୍ଦନ, ଅଭିନନ୍ଦନ ଆଜ୍ଞା, ଅଭିନନ୍ଦନ।
Thank you so much.
Sir, ଆପଣ ବହୁତ ତଳ ସ୍ତରରୁ ଉପରକୁ ଆସିଛନ୍ତି। ଏଇ ଛୋଟ ବୟସରେ ଆପଣ ପଦ୍ମଶ୍ରୀ ଉପାଧି ପାଇଲେ, ଏହା କେମିତି ସମ୍ଭବ ହେଲା ଟିକେ କୁହନ୍ତୁ ଆପଣ।
ବାସ୍ ସେଇ ଗୋଟେ ଯୋଡ଼ି ସୁଜ୍ ପାଇଁ।
Do you mean one pair of shoes?
Yes, ଆମେ ପଇସା କି ନାଁ କମାଇବା ପାଇଁ ଏ କମ୍ପାନୀକୁ ଆରମ୍ଭ କରିନୁ। ଇନଫ୍ୟାକ୍ଟ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆମେ ଲେଦର ବି ବ୍ୟବହାର କରୁନୁ। ମାଲାବାର ଆଉ କଟନର ବ୍ୟବହାର କରି ଇକୋ ଫ୍ରେଣ୍ଡଲି ସୁଜ୍ ଆମେ ତିଆରି କରୁ। ଏଠି ବହୁତ କମ୍ପିଟିଟିଭ ବ୍ରାଣ୍ଡସ୍ ଅଛି, କିନ୍ତୁ ଆମ ସୁଜ୍ର ରେଟ୍ ବହୁତ କମ୍। ତାର ବି ଗୋଟେ କାରଣ।
କଣ କାରଣ ଅଛି?
ମୋ ଭଉଣୀ ଯୋଉ କଷ୍ଟକୁ ସହିଛି, ଆଉ କାହା ଭଉଣୀକୁ ସେ କଷ୍ଟ ସହିବାକୁ ନ ପଡୁ, ସେଥିପାଇଁ।
ଆମକୁ ପିନ୍ଧିବା ପାଇଁ ଜୋତା ମିଳିଲା ନାହିଁ, ସେଇଟା ସମସ୍ତଙ୍କୁ ମିଳିବା ଉଚିତ। ଦୁନିଆରେ ଯେତେ ବି ଛୁଆ ଅଛନ୍ତି, ସମସ୍ତଙ୍କୁ ଜୋତା ପିନ୍ଧିକି ସ୍କୁଲକୁ ଯିବା ଉଚିତ। ଏହା ଆମର ଲକ୍ଷ୍ୟ ଆଉ ସ୍ୱପ୍ନ ମଧ୍ୟ। ଏହି କାମରେ ଆମେ ଆଗକୁ ବଢୁଛୁ, with all your blessings.
Once again, congratulations, sir.
Thank you.
Thank you.